Excited for the class. I am also so so excited for this class. ବହୁତ ଦିନ ପରେ କ୍ଲାସ୍ ହେଲା, ମଜା ଆସିବ, ମସ୍ତି କରିବା। ଓକେ, ସୋ ସମସ୍ତେ କଏନ୍ ନେଇକି ଆସିଛନ୍ତି ନା ଆସିନାହାନ୍ତି ମୋତେ କୁହନ୍ତୁ। କଏନ୍ କିଏ କିଏ ନେଇକି ଆସିଛନ୍ତି ୟେସ୍ ଲେଖିବେ। କିଏ କିଏ କଏନ୍ ନେଇକି ଆସିଛନ୍ତି ୟେସ୍ ଲେଖିବେ। ଆଗେ ମଜା କରିବା, ତାପରେ ପାଠ ପଢ଼ିବା। କଏନ୍ ଗୋଟେ ଗୋଟେ ନେଇକି ଆସିଛନ୍ତି ନା ନାହିଁ? ଯେଉଁମାନେ ନେଇକି ଆସିନାହାନ୍ତି ଗୋଟେ ମିନିଟ୍ ଭିତରେ ତୁରନ୍ତ ଯାଇକି ଦୌଡ଼ିକି ଯାଆନ୍ତୁ, ଘରେ ଯେଉଁଠି ଅଛି ସବୁଠି ଖୋଜି ଆଣନ୍ତୁ ଗୋଟେ କଏନ୍। 10ଟା 15ଟା କଏନ୍ ଆଣିବା ଦରକାର ନାହିଁ। ଯଦି ନିଜ ପାଖରେ ନାହିଁ, ବାପାଙ୍କ ପକେଟରେ, କାହା ଲୁଙ୍ଗିରେ, କେଉଁଠି ଯେଉଁଠି ଅଛି ଆପଣ ଖୋଜି ଆଣନ୍ତୁ। ଘର ଛାନବିନ ମାରି ଦିଅନ୍ତୁ। ବହୁତ ଜଣଙ୍କୁ ଜଣା ନାହିଁ। ଆଜି ଗୋଟେ କଏନ୍ ସହିତ କିଛି କରିବାର ଅଛି। ଗୋଟେ ଛୋଟିଆ 2 ମିନିଟ୍ର ଟେଷ୍ଟ କରିବି, ବହୁତ ବଡ଼ କାମ ପ୍ରାକ୍ଟିସ୍ ନୁହଁ କିଛି। ବାସ୍ ମୁଁ ଆପଣଙ୍କୁ ସବକନସିୟସ୍ ମାଇଣ୍ଡର ଗୋଟେ ଜଷ୍ଟ ଚୁଟକି ମାରିକି ଗୋଟେ ତାର ଗୋଟେ ପ୍ରାକ୍ଟିସ୍ ବତେଇବି। ହଁ, 5 rupees coin, 1 rupees, 2 rupees, ଯେତିକି ହେଲେ ବି ଚଳିବ। ଓକେ, ଷ୍ଟାର୍ଟ କରିବା, ବିନା ଲେଟ୍ କରିକି ଆରମ୍ଭ କରିବା ଚାଲନ୍ତୁ। 82 ଜଣ ଆସିଗଲେଣି ଅନଲାଇନ୍। ଆଣ୍ଡ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ଆଜି ହେଉଛି 6 ମନ୍ଥସର କ୍ଲାସ୍ ଆରମ୍ଭ ହେଲା। And you have to promise me one thing. ମୁଁ ଆପଣମାନଙ୍କ ଠାରୁ ଗୋଟେ ପ୍ରମିଜ୍ ଚାହିଁବି। କ'ଣ ଆପଣ ମୋ ସହିତ ପ୍ରମିଜ୍ କରିବେ କି? ଯଦି ପ୍ରମିଜ୍ କରିବେ ତାହେଲେ ୟେସ୍ ଲେଖନ୍ତୁ, ତେବେ ଯାଇକି ମୁଁ ଆପଣଙ୍କଠୁ ପ୍ରମିଜ୍ ମାଗିବି। ଆପଣମାନଙ୍କର ଆଜି ପ୍ରଥମ କ୍ଲାସ୍, ତ ମୁଁ ଚାହିଁବି ଆପଣମାନଙ୍କ ଠାରୁ ଗୋଟେ ପ୍ରମିଜ୍। ପ୍ରମିଜ୍ ହେଉଛି ଏଇଆ କି ଯେମିତି ଆପଣ ଫର୍ଷ୍ଟ କ୍ଲାସ୍, ଆଜି ଯେମିତି ଫାର୍ଷ୍ଟ କ୍ଲାସ୍ ଅଛି, ଫର୍ଷ୍ଟ କ୍ଲାସ୍ଟା ଯେତେ ଆପଣ ଆଗ୍ରହ ସହିତ, ଯେତେ ପଜିଟିଭିଟିର ସହିତ, ଯେତେ ଏକ୍ସାଇଟମେଣ୍ଟର ସହିତ ଆପଣ ଆରମ୍ଭ କରିଛନ୍ତି, ଯେବେ ଆମେ 6 ମନ୍ଥସର କ୍ଲାସ୍ ଏଣ୍ଡ କରୁଥିବା, ଲାଷ୍ଟ କ୍ଲାସ୍ ମାନେ 30 କ୍ଲାସ୍ ହିଁ ମାତ୍ର ଅଛି ଜାଣନ୍ତୁ, ବହୁତ ଗୁଡ଼ିଏ କ୍ଲାସ୍ ପଢ଼େଇବିନି, 30 ନମ୍ବର କ୍ଲାସ୍ଟା ବି ଆପଣ ଏତିକି ଏକ୍ସାଇଟମେଣ୍ଟର ସହିତ, ଏତିକି ଆଟେଣ୍ଡାନ୍ସର ସହିତ ଆପଣ ଆସୁଥିବେ, ଏତିକି ପ୍ରମିଜ୍ ମୁଁ ଆପଣଙ୍କଠୁ ମାଗିବି। ତେବେ ମୁଁ ଆପଣଙ୍କୁ ଗୋଟେ ପ୍ରମିଜ୍ କରିବି। ଆପଣଙ୍କର ମୋ ପ୍ରତି ହେଉଛି ପ୍ରମିଜ୍ ଏଇଆ ରହିବ କି ମୁଁ କ୍ଲାସ୍ ଆରମ୍ଭ କଲି, ଆଜିର କ୍ଲାସ୍ ଯେମିତି ଆପଣ ଫୁଲ୍ ଏକ୍ସାଇଟମେଣ୍ଟର ସହିତ, ଫୁଲ୍ ପାୱାର ଆଉ ଫୁଲ୍ ପଜିଟିଭିଟିର ସହିତ ଆପଣ ଷ୍ଟାର୍ଟ କରିଛନ୍ତି, ଏଣ୍ଡ ନମ୍ବର ଯେଉଁଦିନ ସେପ୍ଟେମ୍ବର 5 ଦିନ ଯେଉଁ କ୍ଲାସ୍ ହେବ, ସେପ୍ଟେମ୍ବର 5ଟା କ'ଣ ପଡ଼େ? ସେପ୍ଟେମ୍ବର 5 ଦିନ କ'ଣ ଥାଏ ମୋତେ କୁହନ୍ତୁ। ଆପଣମାନଙ୍କୁ ମୋତେ ଗୋଟେ ଗିଫ୍ଟ ଦେବାକୁ ପଡ଼ିବ ସେପ୍ଟେମ୍ବର 5 ଦିନ। ପଇସା ପତ୍ର ମାଗିବିନି, ପଇସା ଅଲରେଡ଼ି ମୁଁ ନେଇଗଲିଣି, ହେଲା। ଗିଫ୍ଟରେ କ'ଣ ଦେବାକୁ ପଡ଼ିବ ନା ଆପଣଙ୍କର ଆଟେଣ୍ଡାନ୍ସ ଟୋଟାଲ୍ 30ରୁ 30, 30 ଆଉଟ୍ ଅଫ୍ 30 ମୋତେ ଆଟେଣ୍ଡାନ୍ସ ଦରକାର, ଠିକ୍ ଅଛି। 30 କ୍ଲାସ୍ରୁ 30ଟା ସାରା କ୍ଲାସ୍ର ଆଟେଣ୍ଡାନ୍ସ ମୋତେ ଦରକାର ଟିଚର୍ସ ଡେରେ, ଠିକ୍ ଅଛି। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ ରହିବ, ଠିକ୍ ଅଛି। ଆଣ୍ଡ ହୋପଫୁଲି ଆପଣମାନେ ଯେଉଁମାନେ କ୍ଲାସ୍ କରୁଛନ୍ତି ମୋତେ ଏତିକି ଗିଫ୍ଟ ତ ଆପଣ ଦେବେ ନିଶ୍ଚୟ, ଦେବେ ନା ଦେବେନି? ଯେ ଦେବେ ତେବେ ୟେସ୍ ଲେଖନ୍ତୁ। ଆଣ୍ଡ ଯେଉଁମାନେ ରେକର୍ଡେଡ଼ କ୍ଲାସ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ବି କହୁଛି, ଯେଉଁମାନେ ଦେବାକୁ ଚାହୁଁଛନ୍ତି ମୋତେ ଗିଫ୍ଟ, 30 ଆଉଟ୍ ଅଫ୍ 30 କ୍ଲାସେସ୍ ଆପଣ ପ୍ରେଜେଣ୍ଟ ରହିକି ଶୁଣିବେ। ଆଣ୍ଡ ଯେଉଁମାନେ ରେକର୍ଡେଡ଼ କ୍ଲାସ୍ରେ ଦେଖୁଛନ୍ତି ଆଜି, ୟେସ୍ ଲେଖନ୍ତୁ କି ଆପଣ ରେକର୍ଡେଡ଼ କ୍ଲାସ୍ କନଫର୍ମଲି ଦେଖିଛନ୍ତି ବୋଲି କନଫର୍ମ କରନ୍ତୁ, କାରଣ ସମସ୍ତେ କ୍ଲାସ୍ରେ ଆଜି ଦେଖିନଥିବେ ରେକର୍ଡେଡ଼ କ୍ଲାସ୍, ତେଣୁକରି କନଫର୍ମ କରନ୍ତୁ। Yes, thank you so much. 30ଟା କ୍ଲାସ୍ର ଆଟେଣ୍ଡାନ୍ସ ମୋତେ ନିହାତି ଦରକାର, କାରଣ ମୁଁ ଆପଣଙ୍କୁ ଏବେ କ'ଣ ପ୍ରମିଜ୍ କରୁଛି ଶୁଣନ୍ତୁ। ଗିଫ୍ଟରେ ମୁଁ କ'ଣ ଦେବି ଆପଣ ଜାଣିବା ଦରକାର ନା ନାହିଁ? ଗୁରୁ ଦିବସ ଗିଫ୍ଟ ଗୁରୁ ବି ଦେବେ ନା ନାହିଁ? ଗିଫ୍ଟରେ ଏଇଆ ରହିବ କି ଆଜି ଆପଣ ଯେଉଁ ସବୁ ଡିଜାୟାର, ଯେଉଁ ସବୁ ଇଚ୍ଛା, ଯେଉଁ ସବୁ ଆଶଙ୍କା ମନ ଭିତରେ ଯାହା ସାରା ଡାଉଟ୍, ଯେଉଁ ସବୁ ପ୍ରୋବ୍ଲେମ୍ ନେଇକି ଆସିଛନ୍ତି, ଭାବୁଛନ୍ତି କି କୌଣସି କ୍ଲାସ୍ କରିକି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଦୂରୀଭୂତ ହେଇପାରିବ, ମୁଁ ଆପଣଙ୍କୁ ପ୍ରମିଜ୍ କରୁଛି 6 ମନ୍ଥସ୍ ବେଳକୁ ଆପଣଙ୍କ ଇଚ୍ଛା ପୁରା ହେଇସାରିଥିବ। ବୁଝିପାରୁଛି? କୌଣସି ଟିଚର ପ୍ରମିଜ୍ କରନ୍ତିନି। Do you know why? ତାଙ୍କ ମନରେ ଶଙ୍କା ଥାଏ କି ଏହା କ'ଣ ସତରେ ପୁରା ହେବ। ତାଙ୍କ ମନରେ ଶଙ୍କା ଥାଏ କି କ'ଣ ମୁଁ ଯଦି ପ୍ରମିଜ୍ କରିଦେଲି ଆଉ ଯଦି ପୁରା ନହେଲା ତାହେଲେ ତ ମୋ ନାକ କଟିଯିବ। ମୋ ମନରେ କୌଣସି ସନ୍ଦେହ ନାହିଁ, କାରଣ ମୋର ଶାସ୍ତ୍ର ଉପରେ ମୋର ସମ୍ପୂର୍ଣ୍ଣ 100% ବିଶ୍ୱାସ ଅଛି। ଏଇ ଶାସ୍ତ୍ରକୁ ଯିଏ ଫଲୋ କରିବ, ଆପ୍ଲାଏ କରିବ, ତାକୁ ରେଜଲ୍ଟ ମିଳିବ ନିଶ୍ଚୟ। ମୋର 1% ବି ଶଙ୍କା ନାହିଁ। ତେଣୁକରି ମୁଁ ପ୍ରମିଜ୍ କରୁଛି ଆପଣ ଯେଉଁ ଯେଉଁ ଇଚ୍ଛା ନେଇକି ଆଜି ଆସିଛନ୍ତି, ମିନ୍ସ ଲାଇଫ୍ରେ ରିଲେସନସିପ୍ ପାଇଁ ହଉ, କ୍ୟାରିୟର ପାଇଁ ହଉ, ଜବ୍ ପାଇଁ ହଉ, ମେଣ୍ଟାଲ ପିସ୍ ପାଇଁ ହଉ, ହେଲ୍ଥ ପାଇଁ ହଉ, ଯାହାର ଯେକୌଣସି ନିର୍ଦ୍ଦିଷ୍ଟ ପ୍ରୋବ୍ଲେମ୍ ନେଇକି ଆପଣ ଆସିଛନ୍ତି, ପୁରା ହେବାର ଗ୍ୟାରେଣ୍ଟି ମୁଁ ଦେଉଛି। କିନ୍ତୁ ଆପଣଙ୍କର ପ୍ରମିଜ୍ ଏଇଆ ରହିବ କି ମୋତେ 30ଟାରୁ 30ଟା ସାରା କ୍ଲାସ୍ ଆପଣ କରିକି ଦେଖେଇବେ। ଆଣ୍ଡ ରେକର୍ଡେଡ଼ କ୍ଲାସ୍ ପିଲାଙ୍କୁ ବି କହୁଛି, ଯେଉଁମାନେ ଆଜି ରେକର୍ଡେଡ଼ କ୍ଲାସ୍ ଦେଖୁଛନ୍ତି, ୟେସ୍ ଲେଖିକି କନଫର୍ମ କରନ୍ତୁ କି ଆପଣ ରେକର୍ଡେଡ଼ କ୍ଲାସ୍ ମଧ୍ୟ 30ଟାରୁ 30ଟା ସାରା କ୍ଲାସ୍ ଦେଖିବେ ଆଣ୍ଡ କନଫର୍ମ କରିବେ କି ମୁଁ 30ଟା କ୍ଲାସ୍ ଦେଖିଲି। ଆଣ୍ଡ ଆପଣଙ୍କର ଇଚ୍ଛା ପୁରା ହେବ ହିଁ ହେବ, ନୋ ଡାଉଟ୍ ଇଚ୍ଛା ପୁରା ହେବ, ତାର ଗ୍ୟାରେଣ୍ଟି ମୁଁ ଦେଉଛି।
ବୁଝିହେଉଛି? ଓକେ, ସୋ ଆରମ୍ଭ କରିବା। ଯଦି ଆପଣ ହାତରେ କଏନ୍ ଧରି ସାରିଲେଣି, ସମସ୍ତେ ହାତରେ କଏନ୍କୁ ଏଇଭଳି ଭାବରେ ଧରିବେ, ଠିକ୍ ଅଛି? ହାତରେ ଧରନ୍ତୁ, କଏନ୍ ଧରନ୍ତୁ, ହାତରେ କଏନ୍ ଧରନ୍ତୁ। ଏଇଭଳି ଭାବରେ ହାତରେ କଏନ୍କୁ ପ୍ରଥମେ ଧରନ୍ତୁ। ସମସ୍ତେ ଯଦି ଧରିଲେ ଟିକେ ଖାଲି ୟେସ୍ କନଫର୍ମ କରିଦେବେ। ଓକେ, ସମସ୍ତେ ହାତରେ କଏନ୍ ଧରନ୍ତୁ ଏବଂ ଯଦି କଏନ୍ ଧରି ସାରିଲେଣି, ଟିକେ ୟେସ୍ ଲେଖିକି କନଫର୍ମ କରିଦିଅନ୍ତୁ। ଗୋଟିଏ କଏନ୍, ଗୋଟିଏ କଏନ୍, ବହୁତ ଗୁଡ଼ିଏ କଏନ୍ ଦରକାର ନାହିଁ। ମୁଁ ଆପଣଙ୍କୁ ସବକନସିୟସ୍ ମାଇଣ୍ଡର ପାୱାର ବିଷୟରେ ଗୋଟେ ଛୋଟ ଜିନିଷ ବୁଝେଇବି, ଦେନ୍ ଆଜି ସିଲଭା ମାଇଣ୍ଡ କଣ୍ଟ୍ରୋଲ ଉପରେ ଟେକ୍ନିକ୍ ବତେଇବି। ଓକେ, ସମସ୍ତେ କଏନ୍କୁ ହାତରେ ଧରନ୍ତୁ। ବର୍ତ୍ତମାନ ଚାଟିଂ କରିବା ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। କଏନ୍କୁ ହାତରେ ଧରନ୍ତୁ, ଆଖି ବନ୍ଦ କରନ୍ତୁ। ଏବେ ମୁଁ ଆପଣଙ୍କୁ ଗୋଟେ ଟେଷ୍ଟ କରେଇବି, ମ୍ୟାଜିକ୍ କଏନ୍ ଟେଷ୍ଟ ବୋଲି ୟାକୁ କହନ୍ତି। ଆପଣଙ୍କ ସବକନସିୟସ୍ ମାଇଣ୍ଡର ପାୱାର ବିଷୟରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ ଅବଗତ କରେଇବି, ଠିକ୍ ଅଛି? ତ ବେସିକାଲି ଏଇଠି କ'ଣ ହେବ ନା, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲିମିଟେସନ୍ ସେଟ୍ କରିବି ଏଣ୍ଡ ସେଇ ଟାଇମ୍ ଲିମିଟେସନ୍ ଯେତେବେଳକୁ ଆସିବ, କଏନ୍ର ଟେମ୍ପରେଚର ଏତେ ବଢ଼ିଯିବ, ଏତେ ମାତ୍ରାରେ କଏନ୍ ଆପଣଙ୍କ ହାତରେ ଗରମ ହେଇଯିବ, ତାହା ହେଉଛି କ'ଣ ହେବ ନା ଭୂଇଁରେ ଖସି ପଡ଼ିବ। ମାନେ ଆପଣ ଆଉ ସେଇ ଯେଉଁ ଗରମ ହେଇଥିବ ତାର ତା ଉତ୍ତାପକୁ ସହିବା ପାଇଁ ଆଉ ଆପଣ ସମର୍ଥ ହିଁ ହେଇପାରିବେନି। ମୁଁ ଟ୍ରାଏ କରୁଛି, ଦେଖିବା କେତେ ଜଣଙ୍କୁ କାମ କରୁଛି। ଯେଉଁମାନଙ୍କୁ କାମ କରିବ ସେମାନେ ତାପରେ ୟେସ୍ ଲେଖିବେ। ହୋପଫୁଲି ସମସ୍ତଙ୍କୁ ତ କାମ କରିବ। ବହୁତ ଜଣଙ୍କୁ କାମ ନ କରିପାରେ, କାରଣ ବହୁତ ଜଣ ଫର୍ଷ୍ଟ କ୍ଲାସ୍ କରୁଛନ୍ତି, ସେମାନେ ହିପ୍ନୋସିସ୍ର କ୍ଲାସ୍ ଆଗରୁ କରିନାହାନ୍ତି, ହେଲା। ତ ତେଣୁକରି ସେମାନେ ମେ ବି କନେକ୍ଟ କରିପାରନ୍ତି, ନ କରିପାରନ୍ତି, କିନ୍ତୁ ବହୁତ ଜଣଙ୍କୁ କାମ କରିବ, I am sure. ଠିକ୍ ଅଛି? କଏନ୍ ହାତରେ ଧରନ୍ତୁ, ଆଖି ବନ୍ଦ କରିନିଅନ୍ତୁ। ତିନିଥର ପ୍ରଥମେ ଡିପ୍ ନିଶ୍ୱାସ ନିଅନ୍ତୁ। Breathe in, breathe out, breathe in, breathe out, breathe in and breathe out. ଯେଉଁ କଏନ୍ ଆପଣ ଏବେ ଧରିଛନ୍ତି ତାହା ମଧ୍ୟରେ ଉଷ୍ମତା ପ୍ରବାହିତ ହେବାକୁ ଯାଉଅଛି। ମୁଁ 20ରୁ 1 ଗଣିବା ମଧ୍ୟରେ ଏଇ କଏନ୍ଟିର ଟେମ୍ପରେଚର, କଏନ୍ଟିର ଉତ୍ତାପ ବଢ଼ିବାକୁ ଯାଉଛି ଏବଂ 1 ଗଣିବା ବେଳକୁ ଉତ୍ତାପ ଏତେ ମାତ୍ରାରେ ବଢ଼ିଯିବ, ଆପଣ ହାତରେ କଏନ୍କୁ ଧରିବା ସମ୍ଭବପର ହୋଇପାରିବ ନାହିଁ, କାରଣ ଆପଣଙ୍କ ହାତ ତାତି ଉଠିବ ଏବଂ ଆପଣଙ୍କ ହାତ ପୋଡ଼ି ଯିବାର ସମ୍ଭାବନା ମଧ୍ୟ ଥିବ। ଓକେ, 20। କଏନ୍ଟି ଥଣ୍ଡା ଅବସ୍ଥାରେ ଅଛି, ବର୍ତ୍ତମାନ ଉଷ୍ମତା ପାଇବାକୁ ଯାଉଅଛି। 19। କଏନ୍ରେ 5 ଡିଗ୍ରୀ ଟେମ୍ପରେଚର ବଢ଼ିଯାଇଛି। 18। କଏନ୍ରେ ଆସ୍ତେ ଆସ୍ତେ ଉତ୍ତାପ ବଢ଼ୁଛି, 10 ଡିଗ୍ରୀ, 15 ଡିଗ୍ରୀ ହୋଇଯାଉଛି କଏନ୍ର ଟେମ୍ପରେଚର। 17। କଏନ୍ର ଉତ୍ତାପ ବଢ଼ୁଛି, ଗରମ ହେବା ଆରମ୍ଭ ହେଉଛି। 30 ଡିଗ୍ରୀ ଗରମ ହୋଇଯାଇଛି କଏନ୍ଟି। 16। ଏହାର ଉତ୍ତାପ 40 ଡିଗ୍ରୀ, 45 ଡିଗ୍ରୀକୁ ପହଞ୍ଚି ଯାଉଛି। କଏନ୍ର ଉଷ୍ମତା ଆପଣ ଅନୁଭବ କରିପାରୁଥିବେ। 15, 14, 13। ନମ୍ବର ଗଣିବା ଅନୁଯାୟୀ କଏନ୍ର ଟେମ୍ପରେଚର ଆସ୍ତେ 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 ବଢ଼ିଯାଉଛି। କଏନ୍ 70 ଡିଗ୍ରୀ, 80 ଡିଗ୍ରୀ, 90 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ହେଇ ଆସିଲାଣି। 13, 12, 11, 10। କଏନ୍ର ଟେମ୍ପରେଚର 100 ଡିଗ୍ରୀ ପହଞ୍ଚି ଯାଇଛି। କଏନ୍ଟି ଗରମ ହେବା ଆରମ୍ଭ କରିଛି। ଆପଣଙ୍କ ହାତ କଏନ୍ର ଗରମକୁ ଅନୁଭବ କରିପାରୁଛି। 9, 8। କଏନ୍ଟି 120, 130 ଡିଗ୍ରୀ ଟେମ୍ପରେଚରରେ ଉତ୍ତପ୍ତ ହୋଇଯାଉଛି। ଆପଣଙ୍କ ହାତକୁ ଗରମ ଅନୁଭୂତି ହୋଇସାରିଲାଣି। ଆପଣ ହାତ ବହୁତ ମାତ୍ରାରେ ଗରମ ହୋଇଯାଉଛି। 8, 7, 6। କଏନ୍ଟି 150 ଡିଗ୍ରୀ, 160 ଡିଗ୍ରୀ ଟେମ୍ପରେଚର ପହଞ୍ଚିଗଲାଣି। ବହୁତ ମାତ୍ରାରେ ଗରମ ହୋଇଗଲାଣି।
କଏନ୍ର ରଙ୍ଗ ଲାଲ ହୋଇଗଲାଣି। 6, 5, 4। କଏନ୍ଟି ବର୍ତ୍ତମାନ ପୁରା ଲାଲ ଅବସ୍ଥାରେ ଆସିଗଲାଣି, ବହୁତ ମାତ୍ରାରେ ଗରମ ହୋଇସାରିଲାଣି। ଆପଣଙ୍କ ହାତ କଏନ୍ର ଉତ୍ତାପକୁ ସହିବା ପାଇଁ ଅସମର୍ଥ ହେଉଛି ଏବଂ କଏନ୍ଟି ଆପଣଙ୍କ ହାତରୁ ଖସି ପଡ଼ିବା ଅବସ୍ଥାକୁ ଆସିଯାଉଛି। 3, କଏନ୍ଟି ତରଳିବା ଅବସ୍ଥା ଆସିଗଲାଣି, ଏତେ ମାତ୍ରାରେ ଗରମ ହୋଇଗଲାଣି। 2 ଆଣ୍ଡ 1। କ'ଣ ଏକ୍ସପିରିଏନ୍ସ କଲେ କମେଣ୍ଟରେ ଲେଖନ୍ତୁ। ବେସିକାଲି ଯେତେବେଳକୁ ଆପଣ ପୁରା ଡିପଲି କନେକ୍ଟ ହେବେ, ଆପଣଙ୍କ ହାତରୁ କଏନ୍ ଖସିଯିବ, ମାନେ ଆପଣ ନିଜ ହାତକୁ ବିୟର ହିଁ କରିପାରିବେନି କଏନ୍ର ହେଉଛି ଇଏ ହିଟ୍କୁ, ବୁଝିହେଉଛି? ଯେତେବେଳକୁ ଆଉ ଅଧିକ ଟାଇମ୍ କରିବେ, ନିଜେ ବି ପ୍ରାକ୍ଟିସ୍ କରିପାରିବେ। ଏବେ କୋଶ୍ଚିନ୍ ରହିଲା, ଏଇ ପ୍ରାକ୍ଟିସଟା ମୁଁ ଆପଣଙ୍କୁ କାହିଁକି କରେଇଲି? ବହୁତ କମ୍ ପିଲାଙ୍କର ଖସିଛି, କିଛି ପିଲାଙ୍କର କରେଣ୍ଟ ଲାଗିଲା, ସକ୍ ଲାଗିଲା, କିଛି ପିଲାଙ୍କୁ ଉଷୁମ ଲାଗିଲା, କିଛି ପିଲାଙ୍କୁ କିଛି ଅନୁଭବ ବି ହେଇନି, ଯେମିତି ଥିଲା ସେମିତି ଲାଗିଛି। ଆପଣଙ୍କୁ କ'ଣ ବୁଝେଇବାକୁ ଚାହୁଁଛି ଶୁଣନ୍ତୁ। ବେସିକାଲି ଆମର ସବକନସିୟସ୍ ମାଇଣ୍ଡରୁ ଆମର ପୁରା ବଡିକୁ ପ୍ରତ୍ୟେକ ମୁହୂର୍ତ୍ତରେ ଇଲେକ୍ଟ୍ରିକ୍ ପଲସେସ୍ କ'ଣ ହେଉଛି ନା ଟ୍ରାନ୍ସଫର୍ ହେଇକି ଯାଉଛି। ଆଣ୍ଡ ଯେତେବେଳକୁ ଆମେ କୌଣସି ଗୋଟେ ସଜେସନ୍ ସବକନସିୟସ୍ ମାଇଣ୍ଡକୁ ଦେଉଛନ୍ତି, ଇମିଡ଼ିଏଟଲି ସବକନସିୟସ୍ ମାଇଣ୍ଡ କ'ଣ କରୁଛି ନା ସେଇ ସଜେସନ୍ ଉପରେ କାମ କରିବା ଆରମ୍ଭ କରୁଛି। ଆଣ୍ଡ ସବକନସିୟସ୍ ମାଇଣ୍ଡକୁ ଆମେ ଯାହା ବତାଉଛନ୍ତି, ସେ ଆମର ବଡିରେ, ଆମର ବିହେଭିଅରରେ, ଆମର ଲାଇଫଷ୍ଟାଇଲରେ, ଆମର ଆଖପାଖ ସିଚୁଏସନ୍କୁ ସେ ସେଇଭଳି ଭାବରେ କ'ଣ କରୁଛି ନା ପରିବର୍ତ୍ତନ କରୁଛି। ଆପଣ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିବେ, କେହି କେହି ଏମିତି ଥିବେ, ସେମାନେ ଏତେ ପାୱାର ଲଗେଇବେ, ଏମିତି କରିଦେବେ, ଗୋଟେ ଅବଜେକ୍ଟ ତାଙ୍କ ପାଖକୁ ଟାଣି ହେଇକି ପଳେଇ ଆସିବ। ଆପଣ ଦେଖିଥିବେ ମେ ବି ଆଗରୁ, ବୁଝିହେଉଛି? ଏସବୁ କ'ଣ? Why this happens? Because subconscious ମାଇଣ୍ଡରେ ଏତେ ପାୱାର ଅଛି, ସେ କିଛି ବି କରେଇପାରେ, ବୁଝିହେଉଛି? ଏହାର କାରଣ ହେଉଛି ଏହା କି ସବକନସିୟସ୍ ମାଇଣ୍ଡର ପାୱାରକୁ ଆମକୁ ବୁଝିବାର ଅଛି। ତ ଏଇ ପ୍ରାକ୍ଟିସ୍ ଆପଣ ନିଜେ କରନ୍ତୁ। ଯଦି 20ରୁ 1 ଭିତରେ ଆପଣଙ୍କୁ ହିଟ୍ ଅନୁଭୂତ ହେଲାନି, ଆପଣଙ୍କୁ ଇଏ ହେଲାନି, 50ରୁ 1 ପର୍ଯ୍ୟନ୍ତ କାଉଣ୍ଟ କରିକି ନିଜେ ନିଜେ ଏଇ ପ୍ରାକ୍ଟିସକୁ କରନ୍ତୁ, ଦେଖିବେ ଗରମ ହେବ। ଇଭିନ୍ ଏଇଟା ପରୀକ୍ଷା କରାହେଇଛି, ଜଣେ ବରଫ ଧରିଥିବ ଆଣ୍ଡ ବରଫକୁ ହିଟ୍ ଦେବା ଆରମ୍ଭ କରିବ ଆଣ୍ଡ 50 ଗଣିବା ଭିତରେ ସେ ବରଫଟା ତରଳିକି ପୁରା ପାଣି ହେଇକି ଖସି ଯାଇଥିବ। ଏତେ ପାୱାର ଅଛି ସବକନସିୟସ୍ ମାଇଣ୍ଡରେ। You can also try. ଘରେ କରିପାରିବେ? କରିପାରିବେ ନା କରିପାରିବେନି କେବେ? ମୁଁ ଆଜି ଆପଣଙ୍କୁ ଗୋଟେ କଏନ୍ ଉପରେ ପ୍ରାକ୍ଟିସ୍ କରେଇଦେଲି। ଗୋଟେ ବରଫ ଧରିକି, ବରଫକୁ ଧରିବେନି, ବରଫକୁ ଛାଡ଼ିଦେବେ, ବାସ୍ ଆପଣ ହିଟ୍ ଦେବା ଆରମ୍ଭ କରିବେ ଆଖି ବନ୍ଦ କରିକି, ହେଲା। ହିଟ୍ କାଉଣ୍ଟ ଗଣିବା ସହିତ ହିଟ୍ ବଢ଼େଇବା ଆରମ୍ଭ କରିବେ, ହିଟ୍ ମାଇଣ୍ଡରୁ ଜେନେରେଟ୍ କରିବା ଆରମ୍ଭ କରିବେ, ବରଫ ଦେଖିବେ ଫଟାଫଟ ଫଟାଫଟ ତରଳିଯିବ। ଏହା କାହିଁକି ହୁଏ? ବେସିକାଲି ସବକନସିୟସ୍ ମାଇଣ୍ଡରୁ ଯେଉଁ ପଲସେସ୍ ଆପଣଙ୍କ ବଡିକୁ ଯାଉଛି, ତାହା ହିଁ ଆପଣଙ୍କ ଲାଇଫକୁ ବନଉଛି। ଆଜି ମୁଁ ଆପଣଙ୍କୁ କ'ଣ ପଢ଼ିବାକୁ ଯାଉଛି ନା Silva mind control. Silva mind control କ'ଣ ବୁଝେଇବା ଆଗରୁ ମୁଁ ତା ପୂର୍ବରୁ ଆଗେ ମୁଁ ଗୋଟେ ହେଉଛି ଷ୍ଟେଟମେଣ୍ଟ ବତାଉଛି। ଥରେ ବୁଦ୍ଧଙ୍କୁ କ୍ୱେଶ୍ଚିନ୍ କରାଗଲା କି ଆପଣ ତ ଏତେ ମେଡିଟେସନ୍ କଲେ, ଆପଣ ଏଥିରୁ କ'ଣ ପାଇଲେ? ତ ବୁଦ୍ଧ ଉତ୍ତର ଦେଲେ, ମେଡିଟେସନ୍ କରିବା ଫଳରେ ମୋତେ କିଛି ମିଳିଲାନି, ଓଲଟା ମୁଁ ବହୁତ କିଛି ହରେଇଲି। ତ ବୁଦ୍ଧଙ୍କୁ ପଚାରିଲେ କି ଆରେ, ଆପଣ କ'ଣ ହରେଇଲେ? ନା, ମୁଁ ମୋ ମନରୁ ଅଶାନ୍ତି ହରେଇଲି, ସବୁ ଡିପ୍ରେସନ୍, ସବୁ ଏନ୍ଜାଇଟିକୁ ହରେଇଦେଲି, କ୍ରୋଧ, ସବୁ ଈର୍ଷା, ସବୁ କାମନା, ବୁଝିହେଉଛି, ସବୁ ବାସନା ସବୁ ହରେଇଦେଲି, ବୁଝିହେଉଛି? ଆଉ କ'ଣ ହରେଇଲି? ନା, ମୁଁ ଅସହନଶୀଳତାକୁ ହରେଇଲି, ମୁଁ ଈର୍ଷାକୁ ହରେଇଲି, ବୁଝିହେଉଛି? ଏଇ ସବୁ ଜିନିଷକୁ ମୁଁ ହରେଇଦେଲି। ଏଇଭଳି ନେଗେଟିଭ ଜିନିଷକୁ ଯଦି ଆମେ ହରେଇଦେବା, ତାହେଲେ ଆମେ ଲାଇଫରେ ଜିତିଯିବା। ତ ହରେଇବା ଶିଖନ୍ତୁ, ମେଡିଟେସନ୍ ଶିଖନ୍ତୁ। ଆଜି ମେଡିଟେସନ୍ ବତେଇବି, ସିଲଭା ମାଇଣ୍ଡ କଣ୍ଟ୍ରୋଲର ମେଡିଟେସନ୍ ବତେଇବି ଆଣ୍ଡ ପୁରା ପରଫେକ୍ଟ ଡାଇମେନସନ୍ରେ ମେଡିଟେସନ୍ ବତେଇବି। ବହୁତ ଜଣ ମେଡିଟେସନ୍ ବତେଇ ଦିଅନ୍ତି ସତ, ଡାଇମେନସନ୍ ବତାନ୍ତିନି କି କେମିତି କରାହେବ, ଏକ୍ଜାକ୍ଟଲି କ'ଣ କଲେ ମେଡିଟେଟ୍ କରିପାରିବା, କେମିତି ବିନା କୌଣସି ପରିଶ୍ରମ ଲଗେଇକି ଆମେ ମେଡିଟେଟ୍ କରିପାରିବା, କେହି ବତାନ୍ତି ନାହିଁ, ବୁଝିହେଉଛି? Live class will help you more, ଏଇଟା ମୁଁ କହିଦେଉଛି। ରେକର୍ଡେଡ଼ କ୍ଲାସ୍ରେ ସେ ମଜା ନାହିଁ, ଲାଇଭ୍ କ୍ଲାସ୍ରେ ଯେଉଁ ମଜା ଅଛି। କିନ୍ତୁ ଆପଣମାନଙ୍କୁ ମୁଁ ସଜେସନ୍ ଦେବି, ଆଜି ଯେଉଁମାନେ କ୍ଲାସ୍ କରିବେ ନା, କ୍ଲାସ୍ରେ ଯାହା ପଢ଼େଇବି, ଏଇ ଭିଡ଼ିଓକୁ କାଲି ଦେଖିବେ ଆଣ୍ଡ ଆପଣ ନୋଟ୍ କରିବେ। ନୋଟ୍ ପୁରା ରେଡ଼୍ ପେନ୍ରେ, ଏଇଭଳିଆ ଯେମିତି ମୁଁ ନୋଟ୍ କରିକି ଆଣିଛି, ରେଡ଼୍ ପେନ୍, ବ୍ଲୁ ପେନ୍, ପୁରା ମୁଁ ଲେଖିକି ଆଣିଛି, ପୁରା ସ୍ୱତନ୍ତ୍ର ନୋଟ୍ ବନେଇଛି। ଭାବନ୍ତୁ, ମୁଁ ଏତେ ଏତେ ଜଣଙ୍କଠୁ ମୁଁ ପଇସା ନେଇଛି ପାଠ ପଢ଼େଇବି, ତ ମୋର ନୋଟ୍ଟା ବି ସେମିତି ଷ୍ଟ୍ରଙ୍ଗ ହେଇଥିବା କଥା କି ନାହିଁ? ଦେଖନ୍ତୁ, ମୁଁ ପୁରା ସିଷ୍ଟମେଟିକାଲି ଆଣ୍ଡ ସିକ୍ୱେନ୍ସିଆଲି ନୋଟ୍ କରିକି ଆଣିଛି। ଦେଖନ୍ତୁ, ପୁରା ସିକ୍ୱେନ୍ସିଆଲି ଆଫାର୍ମେସନ୍ ଇଏ ପୁରା ନୋଟ୍ କରିକି ଆଣିଛି। ତ ଯେଉଁ ନୋଟ୍ ମୁଁ ଆପଣଙ୍କୁ କରିକି ଦେଉଛି, ମିନ୍ସ ଇଏ କରିକି ଦେଉଛି, ଆପଣଙ୍କୁ ମଧ୍ୟ ନୋଟ୍ ବନେଇବାର ଅଛି। ମୁଁ ଯାହା ପଢ଼େଇଲି, ସେଠୁ ଆପଣ ଯାହା ବୁଝିଲେ ନିଜ ମାନସିକତା ଭିତରୁ, ଏସବୁ ନୋଟ୍ ଆପଣ ଏଇ ରେକର୍ଡେଡ଼ ଭିଡ଼ିଓ ଦେଖିକି ଆଉ ଥରେ କରିବେ।
ପ୍ରମିଜ୍ କରନ୍ତୁ ମୋତେ, ବୁଝିହେଉଛି? ଗୋଟେ ଘଣ୍ଟାର ହିଁ ସେସନ୍ ରହିବ, ଘଣ୍ଟେ ଘଣ୍ଟେ 15 ମିନିଟ୍ର ସେସନ୍ ରହିବ, କିନ୍ତୁ ସେସନ୍ରେ ଯାହା ପଢ଼େଇବି ତାହା ନୋଟ୍ ଡାଉନ୍ ଆପଣଙ୍କର କରିବା ଦରକାର। କିନ୍ତୁ ମୁଁ ଭାବୁଛି ଆଜି ଦେଢ଼ ଘଣ୍ଟାର ଉପରେ ଲାଗିପାରେ। କାହିଁକି? କାରଣ ଆଜି ବହୁତ ସାରା ପାଠ ମୁଁ ପଢ଼େଇବି। ଫାର୍ଷ୍ଟ ଦିନ ଯେହେତୁ ବହୁତ ସାରା ପାଠ ପଢ଼େଇବାର ଅଛି, ଘଣ୍ଟେରୁ ଅଧିକ ଲାଗିବ, ଦେଢ଼ ଘଣ୍ଟାରୁ ଅଧିକ ଲାଗିପାରେ, ବୁଝିହେଉଛି? ଦେଢ଼ ଘଣ୍ଟାରୁ ଅଧିକ ହେଲେ କାହାର ଅସୁବିଧା ନାହିଁ ତ? ଦେଢ଼ ଘଣ୍ଟାରୁ ଅଧିକ ହେଲେ କାହାର କିଛି ଅସୁବିଧା ନାହିଁ ତ? ଓକେ, ତ ଷ୍ଟାର୍ଟ କରିବା। Why to control our mind? ଆମ ମାଇଣ୍ଡକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା କ'ଣ ଅଛି? ଆମ ମନ ଭିତରେ କ'ଣ ହେଉଛି ନା, ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ ସାରା ବିଚାର ଆସୁଛି। ସପୋଜ ମୁଁ ଏଇନା ପାଠ ପଢ଼ଉଛି, ଏଇନା ମୋତେ ପାଠ ପଢ଼ିବା ମଧ୍ୟରେ କାହାକୁ ଭୋକ ଲାଗିବା ଆରମ୍ଭ ହେଣି, କାହାକୁ କ'ଣ ଗୋଟେ ମନେ ପଡ଼ୁଥିବ, କାହାର ଗୋଟେ ବାଜା ବାଜୁଥିବ ଯେ ସେ ଭାବୁଥିବ କାହା ବାହାଘର ଚାଲିଛି କେଜାଣି। ଏମିତି କ'ଣ ହୁଏ ନା, ଆମ ମନକୁ ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ ସାରା ଭାବନା କଣ୍ଟିନ୍ୟୁଅସଲି ଆସୁଥାଏ ଯାଉଥାଏ, ଆସୁଥାଏ ଯାଉଥାଏ, ହେଲା। ମନକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା କ'ଣ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ବୁଝାଉଛି। ଆମେ ଯେତେବେଳକୁ କୌଣସି ଗୋଟେ ପର୍ଟିକୁଲାର ଭାବନା ଉପରେ ନିଜର ଫୋକସ୍କୁ କେନ୍ଦ୍ରିତ କରୁଛନ୍ତି, କୁହାଯାଏ "Where our attention goes, the energy flows." ଆମର ଆଟେନସନ୍ ଯେଉଁଠିକି ଯାଏ, ସେଇଠାରୁ ସେଇ ମୁହୂର୍ତ୍ତରେ ସେଇ ଜାଗାରୁ ଏନର୍ଜି କ'ଣ ହୁଏ ନା, ଫ୍ଲୋ ହେଇକି ଆସେ। ତ ଆମେ ଯେତେବେଳକୁ ଫୋକସ୍ ଗୋଟେ ଜାଗାରୁ ଅନ୍ୟତ୍ର ଯେତେବେଳକୁ ଆମେ ସିଫ୍ଟ କରି ଚାଲନ୍ତି, ସେତେବେଳକୁ କ'ଣ ହୁଏ ନା, ଆମେ ଗୋଟେ ପର୍ଟିକୁଲାର ପଏଣ୍ଟରେ କେବେ ଫୋକସ୍ କରିପାରନ୍ତି ନାହିଁ। ଆଣ୍ଡ ଫୋକସ୍ ଯେତେବେଳେ କରିପାରୁନାହାନ୍ତି, ଆମେ ଗୋଟେ ଜିନିଷକୁ ପାଇବାରେ ମଧ୍ୟ ସମର୍ଥ ହେଇପାରନ୍ତି ନାହିଁ। ମୁଁ ଏମିତି ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଆପଣ ଗୋଟେ ଗଛ ଲଗେଇଲେ, ଠିକ୍ ଅଛି? ସପୋଜ ଆପଣ ଗଛ ଲଗେଇଲେ, ଯେଉଁଦିନ ଆପଣ ଗଛ ମାନେ ସପୋଜ ମଞ୍ଜିରେ ପୋତିଲେ, ହେଲା, ମଞ୍ଜି ପୋତିଦେଲେ, ଦେନ୍ ତା ପରଦିନ ଆପଣ ଦେଖିଲେ, ଆରେ ଗଛ ତ କ'ଣ ହେଇନି। ପୁଣି ସପୋଜ ମଞ୍ଜିଟାକୁ ଖୋଳିଦେଲେ ଏଣ୍ଡ ସେଇ ମଞ୍ଜିକୁ ନେଇକି ପୁଣି ଆଉ ଗୋଟେ ଜାଗାରେ ପୋତିଲେ, ଏଠି ହେଲାନି, ଏଇଠି ଲଗେଇବା। ପୁଣି ତାପରେ ଦେଖିଲେ, ଆରେ ଆଜି ବି ତ ଗଛ ହେଲାନି, ଏଠି ତ ଗଛ ହେବା କଥା। ପୁଣି ତା ପରଦିନ ଖୋଳିଲେ, ପୁଣି ଆଉ ଗୋଟେ ଜାଗାରେ ନେଇକି ପୋତିଲେ। ଏମିତି କ'ଣ କଲେ ନା, 4 ଦିନ 5 ଦିନ କଣ୍ଟିନ୍ୟୁଅସଲି କଲେ ଆଣ୍ଡ ଲାଷ୍ଟରେ ଫେଡ଼ଅପ୍ ହେଇଗଲେ, ଯେହେତୁ ଗଛ ହିଁ ହେଉନି, ତାହେଲେ ମଞ୍ଜି ଲଗେଇଲେ କ'ଣ ଗଛ ହୁଏନି କି? ଏଇଭଳିଆ ଆପଣଙ୍କ ମାଇଣ୍ଡରେ ଆସିଲା। ତ ଏଇ କନସେପ୍ଟକୁ ବୁଝିବାର ମତଲବ ଯାହା, ଆମର ଥଟ୍ର ମତଲବ ବି ସେଇଆ। ବୁଝିବାକୁ ଯଦି ଯିବେ ଆଉ ଟିକେ ଡିଟେଲିଂରେ, ଯେମିତି ଗୋଟେ ମଞ୍ଜିକୁ ଆପଣ ଯେତେବେଳକୁ ବାର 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 ଖୋଳିକି ଏଠି ସେଠି ପୋତିଲେ ହୁଏନି, ସେମିତି ଯେତେବେଳକୁ ଆପଣ ମନ ଭିତରେ ଗୋଟେ ପରେ ଆଉ ଗୋଟେ, ଆଉ ଗୋଟେ ପରେ ଆଉ ଗୋଟେ, ଆଉ ଗୋଟେ ପରେ ଆଉ ଗୋଟେ, କଣ୍ଟିନ୍ୟୁଅସଲି ହେଲା, ବହୁତ ସାରା ଥଟ୍ ଯେତେବେଳକୁ ଆପଣ ଦିଅନ୍ତି, ତ ମନ କ'ଣ ନା ଗୋଟିଏ ଜାଗାରେ କେବେ କେନ୍ଦ୍ରିତ ହୋଇପାରେନି। ଆଉ ଯେଉଁଠି ଆପଣ ଠିକ୍ ସେ ମଞ୍ଜି ବୁଣି ପାରିଲେ ନାହିଁ, ସେଠି କେବେ ବି ଗଛ ହେଇପାରେ ନାହିଁ। ତେବେ କ'ଣ କରିବାର ଅଛି ନା, ମଞ୍ଜିକୁ ପୋତିଲା ପରେ ମଞ୍ଜିକୁ ପାଣି ଦେବାର ଅଛି, ମଞ୍ଜିକୁ ଲାଳନ ପାଳନ କରିବାର ଅଛି, ଖୁସେଇବାର ଅଛି, ସେଠି ସାର ଦେବାର ଅଛି, ଛୋଟ ଗୁଳ୍ମ ହେବ, ତାପରେ ବଡ଼ ଟିକେ ମଝି ଧରଣର ଗଛ ହେବ, ଦେନ୍ ଗୋଟେ ବୃକ୍ଷରେ ପରିଣତ ହୁଏ। ଏଇ ହିଁ ତ ପ୍ରୋସେସ୍ ନା। ତ ଯେତେବେଳକୁ ଆପଣଙ୍କ ଜୀବନରେ କିଛି ଗୋଟେ ଆବଶ୍ୟକତା ଅଛି, ପ୍ରଥମେ ଗଛ ଲଗାଇଲା ପରେ ନିଜର ଭାବନାକୁ ଲାଳନ ପାଳନ କରିବା ଶିଖିବାକୁ ପଡ଼ିବ। ଏଣ୍ଡ ତା ପାଇଁ କ'ଣ ଦରକାର? ଆମର ଗୋଟିଏ ପର୍ଟିକୁଲାର ଥଟ୍ ଉପରେ ଫୋକସ୍କୁ କେନ୍ଦ୍ରିତ କରିବା ପାଇଁ ଆମ ମନକୁ ପ୍ରଥମେ ଶାନ୍ତ କରିକି କଣ୍ଟ୍ରୋଲ କରିବା ଦରକାର। ଆଜି ମୁଁ ଆପଣଙ୍କୁ ଆମର ମନକୁ ଶାନ୍ତ କେମିତି କରାଯିବ ଏଣ୍ଡ କଣ୍ଟ୍ରୋଲ କେମିତି କରାଯିବ, ତାହା ହିଁ ବତେଇବାକୁ ଆସିଛି, ବୁଝିହେଉଛି? ସୋ କୁହାଯାଏ, what we conceive in our mind, we can achieve in our life. ଆମ ମନ ଭିତରେ ଆମେ ଯାହା ଧାରଣ କରିପାରନ୍ତି, ତାହାକୁ ହିଁ ଆମେ ଜୀବନରେ ଆକର୍ଷିତ କରିପାରନ୍ତି। What we conceive in our mind, we can achieve in our mind. ଆମେ ମନ ଭିତରେ ଯାହା ଧାରଣ କରନ୍ତି, ଆମେ ତାହାକୁ ହିଁ ଆକର୍ଷିତ କରନ୍ତି। ତ ଯେତେବେଳକୁ ସପୋଜ ଜଣେ ବେବି କନସିଭ୍ ହେବାକୁ ଚାହୁଁଛି, ସପୋଜ ତାର କନସିଭ୍ ହେଇଗଲା, ହେଲା, ସପୋଜ କାହାର ଗୋଟେ ଛୁଆ ହେବାର ଅଛି, ଯେଉଁଦିନ କନସିଭ୍ ହୁଏ ତା ପରଦିନ ଛୁଆ ହୁଏ କି? ନୁହେଁ ନା। 8 ମାସ, 9 ମାସ, 10 ମାସ ତାକୁ ଧାରଣ କରିବାକୁ ପଡ଼େ। ଦେନ୍ ତାପରେ ଗୋଟେ ଫାଇନାଲ ଏମିତି ଗୋଟେ ଡେ ଆସେ, ଯେଉଁଠି ଗୋଟେ ମେଚ୍ୟୁରିଟି ଲେବୁଲରେ ବେବି ହେଉଛି ଡେଲିଭର ହୁଏ। ଏ ଥଟ୍ର କନସେପ୍ଟ ବି ବିଲକୁଲ ସେମ୍। ଆମେ ଯେଉଁ କହନ୍ତିନି, ସାର୍ ଆଜି ଗୋଟେ ମ୍ୟାନିଫେଷ୍ଟ କଲେ ଯେ କାହିଁ ରେଜଲ୍ଟ ଆସିଲାନି? କାରଣ ଆପଣ କନସିଭ୍ କରିକି ଛାଡ଼ିଦେଲେ, ବୁଝିହେଉଛି? ଡେଲିଭର କରିବାକୁ ଦେଲେନି, ନିଜେ ଆବର୍ସନ କରିଦେଲେ କନସିଭ୍ କରିକି ଛୁଆ ହେବ ବୋଲି। ତ କ'ଣ କରିବାର ଅଛି ନା, କନସିଭ୍ କଲା ପରେ ପେସେନ୍ସ ସହିତ ୱେଟ୍ ବି କରିବାର ଅଛି, ହେଲା, ରେଜଲ୍ଟ ଆସିବ। ଏଣ୍ଡ ତାକୁ ଲାଳନ ପାଳନ କରିବାର ଅଛି। ପେଟରେ ଛୁଆ ଅଛି, ତାକୁ ଭଲ ଥଟ୍, ଭଲ ଖାଦ୍ୟ, ବୁଝିହେଉଛି, ଉନ୍ନତ ମାନର ମିନ୍ସ ଏକ୍ସରସାଇଜ, ତାକୁ ଭଲ ମିନ୍ସ ତାକୁ ଧାରଣ କରିବା ପାଇଁ ବି ଗୋଟେ ଭଲ ପରିବେଶ କ୍ରିଏଟ୍ କରିବା ଦରକାର। ତେବେ ଯାଇକି ସେ ଗୋଟେ ଭଲ, ସୁସ୍ଥ ଏବଂ ସୁନ୍ଦର ଛୁଆଟେ ହେଇପାରିବ। ତ ତାର ପୁରା ଲଜିକ୍ ଆମ ଥଟ୍ ଉପରେ ବି କାମ କରେ। ତ ଆମେ ଥଟ୍ ତ ଆମେ ମ୍ୟାନିଫେଷ୍ଟ କରନ୍ତି। ଗୋଟେ ପଜିଟିଭ୍ ଥଟ୍କୁ ଯେତେବେଳକୁ 10ଟା ନେଗେଟିଭ୍ ଥଟ୍ କ'ଣ ରିପ୍ଲେସ୍ କରିଦିଏ, ସେତେବେଳେ କ'ଣ ହୁଏ? ସେ ପଜିଟିଭ୍ ଥଟ୍ର କୌଣସି ମୂଲ୍ୟ ରହେ କି?
ରହେନି ନା। ତେବେ କ'ଣ କରିବାର ଅଛି ନା, ଯେତେବେଳକୁ ଆମେ ଗୋଟେ ବେବି କନସିଭ୍ କଲା ଭଳି ଯେତେବେଳକୁ ଆମେ ଗୋଟେ ଥଟ୍କୁ ଆମ ମନ ଭିତରେ ଧାରଣ କରୁଛନ୍ତି ନା, ତାକୁ ଆମେ ଅନାବନା ଗଛ ଗୁଗୁଚିଆ ଯେତିକି ମିନ୍ସ ନାନାଦି ଯେତିକି ଲଟା, ଏ ସବୁରୁ ଆପଣଙ୍କ ଥଟ୍କୁ କ'ଣ ନା ବଞ୍ଚେଇକି ରଖିବାକୁ ପଡ଼ିବ। ତେବେ ଯାଇକି ଥଟ୍ଟା ଠିକ୍ ୱେରେ କନସିଭ୍ ହେଇପାରିବ। ସେ ପରିବେଶକୁ ପରିଷ୍କାର ରଖିବାକୁ ପଡ଼ିବ। ଇଏ ହେଉଛି concept of subconscious mind and subconscious ମାଇଣ୍ଡକୁ control କରିବାର ଇଏ ହେଉଛି କାରଣ। ବୁଝିଗଲା? ବୁଝି ହେଉଛି ନା ବୁଝି ହେଉନି? ତ ଆଜି ଆମେ ଶିଖିବା ସବକନସିୟସ୍ ମାଇଣ୍ଡକୁ ଆମେ କଣ୍ଟ୍ରୋଲ କେମିତି କରିବା। ତ ତା ପୂର୍ବରୁ ଆମେ ଆଗେ ବୁଝିବା କି what is the stages of mind. ମାଇଣ୍ଡକୁ ବୁଝିଲେ ତ ଆମେ ତାର ଷ୍ଟେଜ୍ ବିଷୟରେ ଜାଣିବା ନା। ଷ୍ଟେଜେସ୍ ଅଫ୍ ମାଇଣ୍ଡ ତ ବହୁତ ସାରା ଅଛି, ଯେମିତିକି beta stage, alpha stage, theta stage, delta stage, ବହୁତ ସାରା ଷ୍ଟେଜ୍ ଅଛି। ମୁଁ ଆପଣଙ୍କୁ ଦୁଇଟା ଷ୍ଟେଜ୍ ବିଷୟରେ କହିବି, ଗୋଟେ ହେଉଛି ବିଟା ଷ୍ଟେଜ୍ ଆଉ ଗୋଟେ ଆଲଫା ଷ୍ଟେଜ୍। ତ ବିଟା ଷ୍ଟେଜ୍ରେ କ'ଣ ନା, ବେସିକାଲି ମୁଁ ଏବେ ପଢ଼ଉଛି, ଆପଣମାନେ ମୋବାଇଲରେ ଚାଟିଂ କରୁଛନ୍ତି ମୋ ସହିତ କି ମୋତେ ଗୋଟେ କିଛି ମେସେଜ୍ ଦେଉଛନ୍ତି, ଆପଣ ମୋତେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, ବୁଝିହେଉଛି? ଇଏ ହେଉଛି କ'ଣ ନା ଆପଣ ଏବେ ବିଟା ଷ୍ଟେଜ୍ରେ ଅଛନ୍ତି, ମୁଁ ପାଠ ପଢ଼ଉଛି, ମୁଁ ଆଲର୍ଟ ଅଛି, ମୁଁ ଗୋଟେ ପର୍ଟିକୁଲାର ଦିଗରେ ଆପଣଙ୍କୁ ଫୋକସ୍ କରାଉଛି। ଇଏ ହେଉଛି କ'ଣ ନା ବିଟା ଷ୍ଟେଜ୍। ତ ବିଟା ଷ୍ଟେଜ୍ର କାମ କ'ଣ ଶୁଣନ୍ତୁ। ବିଟା ଷ୍ଟେଜ୍ରେ ବେସିକାଲି ଆମେ ପ୍ରେଜେଣ୍ଟ ଲାଇଫ୍ରେ ବଞ୍ଚନ୍ତି ଆଣ୍ଡ ଏଇ ଟାଇମ୍ରେ ଆମ ବ୍ରେନ୍ରୁ ବହୁତ ସାରା ୱେଭ୍ସ ଜେନେରେଟ୍ ହୁଏ, ବହୁତ ସାରା ଫ୍ରିକ୍ୱେନ୍ସି ବ୍ରେନ୍ ଜେନେରେଟ୍ କରେ, ବୁଝିହେଉଛି? ଏବେ ଯଦି ମୁଁ ଆପଣଙ୍କୁ କହିବି କି ଆପଣଙ୍କ ଆକାଉଣ୍ଟରେ ଆଉ ଘଣ୍ଟେ ଭିତରେ 1 କୋଟି ଟଙ୍କା ପ୍ରବେଶ କରିବାକୁ ଯାଉଛି, ଆପଣ କେବେ ବିଶ୍ୱାସ କରିବେ? ଜେନ୍ୟୁନଲି କୁହନ୍ତୁ, ଘଣ୍ଟେ ଭିତରେ ଆପଣଙ୍କ ଆକାଉଣ୍ଟରେ 1 କୋଟି ଟଙ୍କା ପ୍ରବେଶ ହେବାକୁ ଯାଉଛି, ଆପଣ ବିଶ୍ୱାସ କରିବେ କି? ୟେସ୍ ଅର୍ ନୋ? ଜେନ୍ୟୁନଲି କହିବେ, ଲୋୟାଲିଟିର ସହିତ କହିବେ, ସତରେ କହିବେ। ୟେସ୍ ଅର୍ ନୋ? ବିଶ୍ୱାସ ହେଉଛି? ନୋ, କେବେ ନୁହଁ, ଘଣ୍ଟେ ଭିତରେ ଆସିପାରିବନି, ନୋ। ବାସ୍ ବାସ୍, ଆପଣଙ୍କର କନସିୟସ୍ ଥଟ୍ କ୍ରିଟିକାଲି ଏଇ ପର୍ଟିକୁଲାର ଯେଉଁ ଧାରଣା ମୁଁ ଆପଣଙ୍କୁ ଦେଲି କି ଯେଉଁ ପର୍ଟିକୁଲାର ନଲେଜଟା ଦେଲି, ତାକୁ କ'ଣ କଲା ନା କ୍ରିଟିକାଲି ସିଏ କ'ଣ କଲା ନା ଖାରଜ କଲା କି ନା ବିଲକୁଲ ସମ୍ଭବ ନୁହଁ, ବିଲକୁଲ ସମ୍ଭବ ନୁହଁ। କାହିଁକି ନା ଯେଉଁ ଲୋକଟିର ଆକାଉଣ୍ଟରେ କାହାର 10,000 ଅଛି, କାହାର 50,000 ଅଛି, କାହାର ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଅଛି, କାହାର 10 15 ଲକ୍ଷ, 20 ଲକ୍ଷ ବି ଥାଇପାରେ। ଯେଉଁ ଲୋକଟି ଏତେ ଜୀବନ କାଳ ଖଟିଲା ପରେ ମାତ୍ର ଏତିକି ଟଙ୍କା ସେ ସଞ୍ଚୟ କରୁଛି, ତାକୁ ଗୋଟେ ଘଣ୍ଟା ମଧ୍ୟରେ 1 କୋଟି ଟଙ୍କା କୋଉଠୁ ଆସିବ? କାରଣ ସବକନସିୟସ୍ ମିନ୍ସ ଆପଣଙ୍କ କନସିୟସ୍ ମାଇଣ୍ଡକୁ କ'ଣ ଜଣା ଅଛି? ସେ ଯାହା ଦେଖି ଆସିଛି ନା ସେଇଆ ହିଁ ଜଣା ଅଛି ନା। ତାକୁ ନୂଆ ଆଇଡ଼ିଆ ଦେଇଦେଲେ ସେ କେମିତି ବିଶ୍ୱାସ କରିଦେବ? କେବେ ବିଶ୍ୱାସ ହେବ କି? ମୋତେ ଯଦି କୁହାଯିବ ତୁ 5 ମିନିଟ୍ ଭିତରେ ଐଶ୍ୱର୍ଯ୍ୟା ରାୟ ସହିତ ଦେଖା କରିବାକୁ ଯାଉଛୁ, ଐଶ୍ୱର୍ଯ୍ୟା ରାୟ ସହିତ ଦେଖା କରିବାକୁ ଯାଉଛୁ, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ସେଲିବ୍ରିଟି ସହିତ ବି ଦେଖା କରିନି, ବୁଝିପାରୁଛି? ମୁଁ ନିଜେ ଗୋଟେ ସେଲିବ୍ରିଟି, କିନ୍ତୁ କୌଣସି ଓଡ଼ିଆ ସେଲିବ୍ରିଟି ସହିତ ଆଜି ପର୍ଯ୍ୟନ୍ତ ଦେଖା କରିନି। ସୋ ମୋତେ ଯଦି କୁହାଯିବ ଗୋଟେ ବଲିଉଡ଼ର ସେଲିବ୍ରିଟି ତୋତେ ଦେଖା କରିବାକୁ ଅଛି, ମୁଁ ବିଶ୍ୱାସ କରିବି କି ନାଇଁ ନା? କାହିଁକି? କାରଣ ମୋ କନସିୟସ୍ ମାଇଣ୍ଡରେ ସେମିତି ଆଇଡ଼ିଆ ଆଗରୁ କେବେ ଆସିନି କି ମୋତେ କିଏ ଦେଖା କରୁଛି କି ମୁଁ କାହାକୁ ଦେଖା କରୁଛି। ତ ମୋର ମାଇଣ୍ଡ କ'ଣ କରିବ? ତାକୁ ଖାରଜ କରିଦେବ ନା ନାହିଁ? ତ ଏକ୍ଜାକ୍ଟଲି ୟାକୁ ହିଁ କୁହାଯାଏ ବିଟା ଷ୍ଟେଜ୍, ଯୋଉଠିକି ଆମର କନସିୟସ୍ ମାଇଣ୍ଡର ଡୋମିନାନ୍ସ ସବକନସିୟସ୍ ମାଇଣ୍ଡ ଉପରେ ଅଛି। ମନେ ରଖିଥାନ୍ତୁ, ସବକନସିୟସ୍ ମାଇଣ୍ଡ ଗୋଟେ ଅନ୍ଧ ମୂକ ବଧିର, ତାକୁ କିଛି ଜଣା ନାହିଁ। ଆପଣ ତାକୁ ଯାହା କୁହନ୍ତୁ ସେ ବିଶ୍ୱାସ କରିଯିବ ଆଣ୍ଡ ଯାହା ବି କୁହନ୍ତୁ ସେ ବିଶ୍ୱାସ କରି କାମରେ ବି ସାଙ୍ଗେ ସାଙ୍ଗେ କାମ କରିବା ବି ଆରମ୍ଭ କରିବ, ବୁଝିପାରୁଛି? ପ୍ରୋବ୍ଲେମ୍ ଏଇଆ କି ଆମେ ସବକନସିୟସ୍ ମାଇଣ୍ଡକୁ ଏଗ୍ରି କରେଇ ପାରନ୍ତିନି ଆମ ଆଇଡ଼ିଆ, ସେଇଥିପାଇଁ ସିଏ ବହୁତ ଲେଟ୍ରେ କାମ କରେ, ହେଲା। ଯଦି ପ୍ରକୃତରେ ଆମେ ତାକୁ ଏଗ୍ରି କରେଇ ଦେଇପାରିବା, ସେ ବହୁତ ଖୁବ୍ ଶୀଘ୍ର ବି କାମ କରିପାରେ। କିନ୍ତୁ ଆମର ଯେହେତୁ ବିଶ୍ୱାସ ନାହିଁ, ତ ଆମ କନସିୟସ୍ ମାଇଣ୍ଡର ଇଣ୍ଟରଫେରେନ୍ସ ଏତେ ମାତ୍ରାରେ ତା ଉପରେ ପଡ଼େ, ସବକନସିୟସ୍ ମାଇଣ୍ଡ ପାଖରେ ଆମେ ଇନଫର୍ମେସନ୍ ପହଞ୍ଚେଇ ହିଁ ପାରନ୍ତିନି। ୟାକୁ ହିଁ କୁହାଯାଏ କ'ଣ ନା ବିଟା ଷ୍ଟେଜ୍, ହେଲା। ତ ବିଟା ଷ୍ଟେଜ୍ରେ କ'ଣ ହୁଏ ନା ଆମେ ହାଇ ଫ୍ରିକ୍ୱେନ୍ସିରେ ଥାଆନ୍ତି, ଆମ ମାଇଣ୍ଡରୁ ବହୁତ ସାରା ଫ୍ରିକ୍ୱେନ୍ସି ବାହାରୁଥାଏ ଆଣ୍ଡ ଗୋଟେ ଗୋଟେ ମୁହୂର୍ତ୍ତରେ ଏତେ ସାରା ଥଟ୍ ଆମ ମାଇଣ୍ଡକୁ ଆସୁଥାଏ, ଆମେ ଗୋଟେ ପର୍ଟିକୁଲାର ଥଟ୍ ଉପରେ ଫୋକସ୍ କରିକି ତା ଉପରେ କାମ କରିବା ଆମ ପାଇଁ ଅସମ୍ଭବ ହେଇଯାଏ, ବୁଝିପାରୁଛି? ମୁଁ ଯଦି ଆପଣଙ୍କୁ କହିଲି କି ନା ଆପଣ 1 କୋଟି ଟଙ୍କା ପାଇବାକୁ ଚାହୁଁଛନ୍ତି, ଆପଣ ଏଗ୍ରି କରିଗଲେ କି ଠିକ୍ ଅଛି, ମୁଁ ଗୋଟେ ଘଣ୍ଟାରେ ନହେଲେ ବି ଗୋଟେ ମାସ ଭିତରେ ମୁଁ 1 କୋଟି ଟଙ୍କା ପାଇବାକୁ ଯାଉଛି। ଦେନ୍ ଆପଣ କ୍ଲାସ୍ ସରିଲା ପରେ ପୁଣି ଗୋଟେ କେଉଁ ଗୋଟେ କିଛି ଗୋଟେ ଇଏରେ ଫସିଗଲେ, କାମରେ ଫସିଗଲେ, କାହାର ଗୋଟେ ଫୋନ୍ରେ ତା ଗର୍ଲଫ୍ରେଣ୍ଡ ସହିତ କି ତା ହଜବେଣ୍ଡ ସହିତ ଝଗଡ଼ା ହେଇଗଲା କି କିଛି ଗୋଟେ ଅସୁବିଧା ହେଇଗଲା, କାହାର ଲାଇଫ୍ରେ କାହାର ଗୋଟେ ହେଲ୍ଥ ଇସ୍ୟୁ ଆସିଗଲା, ସିଏ ସେଇଠି ଏତେ ଏନଗେଜ୍ ହେଇଗଲା 3-4 ଦିନ ସିଏ ଭୁଲିଗଲା ଏଇ ଜିନିଷକୁ। ଦେନ୍ 6 ଦିନ ପରେ ମନେ ପକେଇବା, ଆରେ ସାର୍ କହିଥିଲେ କି ତୋର ଗୋଟେ ମାସ ଭିତରେ 1 କୋଟି ଟଙ୍କା ଆସିବାର ଅଛି। କ'ଣ ହୁଏ ନା ମାଇଣ୍ଡ ଯେତେବେଳକୁ ବିଟା ଅବସ୍ଥାରେ ଅଛି, ସେ ସିଚୁଏସନ୍ ଆକର୍ଡ଼ିଂ ବିହେଭ୍ କରେ, ସେ ସିଚୁଏସନ୍କୁ ତା ଆକର୍ଡ଼ିଂ କେବେ ଚଲେଇ ପାରେନି। ଆମ ସିଚୁଏସନ୍ ଯାହା ଆସୁଛି ଆମେ ତା ଆକର୍ଡ଼ିଂ ବିହେଭ୍ କରିବା ନା, ବୁଝୁଛି? ମୋତେ ଏଇନା ମଶାଟା କାମୁଡ଼ିବ ତ ମୁଁ କୁଣ୍ଡେଇ ହେବି ନା ନାଇଁ? ମୋତେ ଜୋର କୁଣ୍ଡେଇ ହେଲେ ତ ସିଚୁଏସନ୍ ଆସିଲା ମାନେ ମୁଁ ଯେତେବେଳକୁ ବିହେଭ୍ କଲି ନା। ଯଦି ଏଇନା ମଶା ଜାଗାରେ ମୋତେ ଗୋଟେ ବିଛା କାମୁଡ଼ି ଦେଲା, ତାହେଲେ ମୁଁ ଆଗେ ଯିବି ନା ନାଇଁ ମେଡ଼ିକାଲ? ସାପ କାମୁଡ଼ି ଦେଲେ ମେଡ଼ିକାଲ ଯିବି ନା ନାଇଁ? ବଞ୍ଚିବାର ଅଛି, ତାପରେ ସୁନା ପଇସା କି ତାପରେ କାର କି କୋଟିଏ ଟଙ୍କା, ବୁଝିପାରୁଛି? ତ ମୁଁ ଦୌଡ଼ିକି ଯିବି। କାହିଁକି? Because situation ଅନୁସାରେ ମୁଁ ବିହେଭ୍ ଦେଖାଉଛି ନା। ତ ଇଏ ହେଉଛି ବିଟା ମାଇଣ୍ଡ। ଏମିତି ନୁହଁ ଯେ ବିଟା ମାଇଣ୍ଡ ହେଉଛି ଭୁଲ, ବୁଝିହେଉଛି? ସବକନସିୟସ୍ ମାଇଣ୍ଡକୁ ଆପଣ କହିଦେବେ କି ସାପ ତ କାମୁଡ଼ିଛି, ମୁଁ ଫୁଙ୍କିଦେଲି ଆଣ୍ଡ ମୁଁ ବଞ୍ଚିଗଲି, ଏହା କହିଦେଲେ ଆମେ ଠିକ୍ ହେଇଯିବାନି ଆପେ ଆପେ। ଆମକୁ ବିଟା ମାଇଣ୍ଡକୁ ବି ଆଲର୍ଟ ରଖିବାକୁ ପଡ଼ିବ। ବିଟାର ଯେତିକି ଇମ୍ପୋର୍ଟାନ୍ସ ଅଛି, ମିନ୍ସ ଆଲଫା ମାଇଣ୍ଡର ବି ସେତିକି ଇମ୍ପୋର୍ଟାନ୍ସ ଅଛି। କିନ୍ତୁ ବିଟା ମାଇଣ୍ଡ ବିଷୟରେ ମୁଁ ଆଗେ ବୁଝାଉଛି କି ବିଟା ମାଇଣ୍ଡ କ'ଣ। ତ ଯେଉଁ ବିଟା ଷ୍ଟେଜ୍ ଅଫ୍ ମାଇଣ୍ଡରେ ବେସିକାଲି ଆମେ ପ୍ରେଜେଣ୍ଟ ଷ୍ଟେଟ୍ରେ ବଞ୍ଚନ୍ତି, ଯେଉଁଠିକି ଗୋଟେ ନୂଆ ଇନଫର୍ମେସନ୍ ଯେତେବେଳକୁ ଆମେ ପୁଟ୍ କରନ୍ତି, ସେ ଇନଫର୍ମେସନ୍ଟା କ'ଣ ନା ଆକ୍ସେପ୍ଟେଡ୍ ହେବା ଡିଫିକଲ୍ଟ ଥାଏ। ସେ ଇନଫର୍ମେସନ୍ଟା ଏତେ ଇଜିଲି ଆକ୍ସେପ୍ଟ ହୁଏ ନାହିଁ। କାହିଁକି? Because ଏଠି ବହୁତ ସାରା ବ୍ରେନ୍ ୱେଭ୍ସ କ୍ରିଏଟ୍ ହେଇଥାଏ, ବହୁତ ସାରା ଫ୍ରିକ୍ୱେନ୍ସି ଜେନେରେଟ୍ ହେଉଥାଏ, ଯାହାଫଳରେ ଗୋଟେ ନିର୍ଦ୍ଦିଷ୍ଟ ମିନ୍ସ ୱାଲ୍କୁ କ୍ରସ୍ କରିକି ସବକନସିୟସ୍ ମାଇଣ୍ଡରେ ଆମର ଇନଫର୍ମେସନ୍ ପହଞ୍ଚି ପାରେନି, ବୁଝିହେଉଛି? ଇଏ ହେଉଛି ବିଟା ମାଇଣ୍ଡର ବିଟା ଷ୍ଟେଜ୍ର ହେଉଛି ଲକ୍ଷଣ। ନେକ୍ସଟ ଆସିଲା ଆଲଫା ଷ୍ଟେଜ୍ କ'ଣ? ଏବେ ଜାଣନ୍ତୁ ସବୁଠୁ ମୁଖ୍ୟ ଯେଉଁ ମେନ୍ ଟପିକ୍ ଆଜିର। ମୁଁ ଏବେ ମେନ୍ ଟପିକ୍କୁ ଏଣ୍ଟର କରୁଛି, ବିଲକୁଲ ଡିଷ୍ଟର୍ବ ହେବେନି, ହେଲା? ବିଲକୁଲ ଡିଷ୍ଟର୍ବ ହେବେନି। ମୁଁ ଏନା ମେନ୍ ଟପିକ୍କୁ ହେଉଛି ଆସୁଛି। ଆଲଫା ଷ୍ଟେଜ୍ ହେଉଛି ଏଇଆ, ୟାକୁ କୁହାଯାଏ ହେଉଛି ଅର୍ଦ୍ଧସୁପ୍ତ ଅବସ୍ଥା। ଅର୍ଦ୍ଧସୁପ୍ତ ଅବସ୍ଥା ପୁଣି କ'ଣ? ଅର୍ଦ୍ଧସୁପ୍ତ ଅବସ୍ଥାରେ କ'ଣ ନା ମଣିଷ ନା ଜାଗ୍ରତ ଥାଏ ନା ସମ୍ପୂର୍ଣ୍ଣ ଭାବରେ ସୁପ୍ତ ଥାଏ। ଜାଗ୍ରତ ଅବସ୍ଥାରୁ ସୁପ୍ତ ଅବସ୍ଥାକୁ ଯିବାର ମଝି ପ୍ରକ୍ରିୟାକୁ କୁହାଯାଏ ହେଉଛି ଅର୍ଦ୍ଧସୁପ୍ତ ଅବସ୍ଥା, ଯେଉଁଟାକି ଆମେ ଆଲଫା ମାଇଣ୍ଡ କହନ୍ତି, ହେଲା? ଆଲଫା ମାଇଣ୍ଡର କାମ କ'ଣ ନା ଏଇ ଆଲଫା ମାଇଣ୍ଡର ଷ୍ଟେଜରେ ଆମର ବ୍ରେନ୍ ୱେଭ୍ସର ସଂଖ୍ୟା ବହୁତ କମ୍ ଥାଏ, ଅଳ୍ପ ସଂଖ୍ୟକ ବ୍ରେନ୍ ୱେଭ୍ସ ଆସେ, ବହୁତ କମ୍ ମାତ୍ରାରେ ଫ୍ରିକ୍ୱେନ୍ସି ଆମ ମାଇଣ୍ଡରୁ ଜେନେରେଟ୍ ହେଉଥାଏ, ଯାହାଫଳରେ ଆମେ କ'ଣ କରନ୍ତି ନା ଯେଉଁ ଇନଫର୍ମେସନ୍ ଆମେ ସବକନସିୟସ୍ ମାଇଣ୍ଡରେ ପହଞ୍ଚାନ୍ତି, ସବକନସିୟସ୍ ମାଇଣ୍ଡରେ ସେଇ ଇନଫର୍ମେସନ୍ ପହଞ୍ଚେ ମଧ୍ୟ ଏବଂ ସେଇ ଇନଫର୍ମେସନ୍ ଉପରେ ୱାର୍କ ଇମିଡ଼ିଏଟଲି ଫଟାଫଟ ୱାର୍କ ହେବା ଆରମ୍ଭ ହୁଏ। ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବା କଥା କହୁନି, ୱାର୍କ ହେଲେ ତ ରେଜଲ୍ଟ ମିଳିବ ନା। ସପୋଜ ଆପଣ ବିଲକୁଲ ଏବେ ପଢ଼ି ନାହାନ୍ତି, ମୁଁ ଆପଣଙ୍କୁ କହିବି କି ଆପଣ ଗୋଟେ କଲେକ୍ଟର ହେବାକୁ ଯାଉଛନ୍ତି ଏଣ୍ଡ ଆପଣଙ୍କର ଭାଗ୍ୟରେ କଲେକ୍ଟର ହେବା ଲେଖା ଅଛି, ଆପଣ 100% କଲେକ୍ଟର ହେଉଛନ୍ତି। ତ ଆପଣ ସକାଳୁ ଉଠିକି ସିଧା ହେଉଛି UPSC exam ଦେଇକି କଲେକ୍ଟର ହେଇଯିବେନି ନା। ଆପଣଙ୍କର ସବକନସିୟସ୍ ମାଇଣ୍ଡରୁ ଆଗେ ସେଇ ଡିରେକ୍ସନ୍ ସେଟ୍ ହେବ ନା କି ଏଇ କୋଚିଂ ସେଣ୍ଟରରେ ପାଠ ପଢ଼ିବୁ, ଏଇ ଏଇ ବହି କିଣିବୁ, ଏଇ ଏଇ ଟିଚରଙ୍କଠୁ ନଲେଜ ନେବୁ, ଏତିକି ଘଣ୍ଟା ପଢ଼ିବୁ, ଏତିକି ୱେରେ ପରିଶ୍ରମ କରିବୁ, ଏଇ ଏଇ ସାଙ୍ଗସାଥିଙ୍କ ସହିତ ମିଶିବୁ ଯେଉଁମାନେ ତୋତେ କଲେକ୍ଟର ହେଇପାରିବେ। ଦେନ୍ ସେଇ ଦିଗ ଦେଇକି ଯେତେବେଳକୁ ଆପଣ ଏଠି ସେଠି ଏଠି ସେଠି ହେଇକି ଯିବେ, 1.5 ବର୍ଷ, 2 ବର୍ଷ, 3 ବର୍ଷ ଭିତରେ ଆପଣ ଯାଇକି ଫାଇନାଲି ଗୋଟେ UPSCର ଏକ୍ଜାମ୍ କ୍ରାକ୍ କରିକି ଜବ୍ଟେ ପାଇବେ। ଇଏ ହେଉଛି କ'ଣ ନା ସବକନସିୟସ୍ ମାଇଣ୍ଡର କାମ। ଆମେ କ'ଣ ଭାବନ୍ତି, ସବକନସିୟସ୍ ମାଇଣ୍ଡ ମାନେ ଆମେ ଯାହା ମାଗିବା ମାନେ ଫଟାକ କି ଯାଇକି ବାହାରିଯିବ। ନୁହଁ, ଫଟାକ କି କିଛି ଜିନିଷ ହୁଏନି, ସମୟ ଲାଗେ। କିନ୍ତୁ ସେଇ ଡାଇରେକ୍ସନ୍ ବି କିଏ ଦେଖାଏ ନା ସବକନସିୟସ୍ ମାଇଣ୍ଡ ଦେଖାଏ। ୱାର୍କ ଇମିଡ଼ିଏଟଲି ସବକନସିୟସ୍ ମାଇଣ୍ଡ କରେ, କିନ୍ତୁ ୱାର୍କ କଲା ପରେ ମଧ୍ୟ ବି ତାର ରେଜଲ୍ଟ ଆସିବା ପାଇଁ ତ ଡେଫିନେଟଲି ସମୟ ଲାଗିବ, କାରଣ ସେଇ ଅବସ୍ଥା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ସେଇ ଅବସ୍ଥା ଦେଇକି ଆପଣଙ୍କର କର୍ମ ଡିସାଇଡ୍ ହୁଏ, ସେଇ କର୍ମ କଲା ପରେ ହିଁ ରେଜଲ୍ଟ ମିଳେ, ହେଲା? ତ ଆଲଫା ଷ୍ଟେଜ୍ ହେଉଛି କ'ଣ ନା ଅର୍ଦ୍ଧସୁପ୍ତ ଅବସ୍ଥା। ତ ଏଇ ଅବସ୍ଥାରେ ବେସିକାଲି କ'ଣ ହୁଏ ନା ଯେହେତୁ ମନ ଭିତରକୁ ବହୁତ କମ୍ ୱେଭ୍ସ ଆସେ, ଆମେ ଯେକୌଣସି ଡେଟାକୁ ଆମେ ଆଲଫା ଷ୍ଟେଜ୍ରେ ଯେତେବେଳେ ପୁଟ୍ କରିଦିଅନ୍ତି, ଆଲଫା ଷ୍ଟେଜ୍ରେ ଆମ ସବକନସିୟସ୍ ମାଇଣ୍ଡ କ'ଣ କରେ ନା ଇମିଡ଼ିଏଟଲି କାମ କରିବା ଆରମ୍ଭ କରେ। ଆଉ ଯେଉଁ ଡେଟା ଆମେ ଇମିଡ଼ିଏଟଲି ସବକନସିୟସ୍ ମାଇଣ୍ଡ କାମ କରିଦେଇ ପାରନ୍ତି, ସେଇ ଡେଟା କ'ଣ ନା ଆମେ ଇଜିଲି ବହୁତ ମାନେ ଯାହାକୁ କହନ୍ତି କ'ଣ ଫୁଲ୍ ଫ୍ରିକ୍ୱେନ୍ସିର ସହିତ ସେଇ ଡେଟାକୁ ଆମେ ଫିଡ୍ କରିଥାନ୍ତି ସବକନସିୟସ୍ ମାଇଣ୍ଡ ସହିତ, ହେଲା? ଫୁଲ୍ ଇଣ୍ଟେନସନ୍ରେ ଫିଡ୍ କରିଥାନ୍ତି, ଯେଉଁଟାକି ବହୁତ ଶୀଘ୍ର ରିୱାର୍ଡ଼ ଆଉ ରେଜଲ୍ଟ ମଧ୍ୟ ଦିଏ, ବୁଝିଗଲା? ତ ଡିପ୍ରେସନ୍ ଆଉ ଏନ୍ଜାଇଟି ପେସେଣ୍ଟ ମାନେ କାହିଁ ଶୋଇପାରନ୍ତିନି? କାହାର ଡିପ୍ରେସନ୍ କି ଏନ୍ଜାଇଟି ଅଛି କି? ୟେସ୍ ଲେଖିବେ। ତାଙ୍କ ଡିପ୍ରେସନ୍ ଏନ୍ଜାଇଟି ଗୋଟେ ଦିନରେ ଆଜି ଛଡ଼େଇବି, ବିନା ମେଡ଼ିସିନରେ ଡିପ୍ରେସନ୍ ଏନ୍ଜାଇଟି ଛାଡ଼ିବ। କାହାକୁ ସ୍ଲିପିଂ ଟ୍ରବୁଲ୍ ଅଛି କି? ନିଦ ଆସୁନଥିବା, ଡିପ୍ରେସନ୍ ଏନ୍ଜାଇଟି ଅଛି କାହାର? ନିଦ ନ ଆସିବା, ଛାତି ଧଡ଼ଧଡ଼ ହେବା, ଅଧିକ ମାତ୍ରାରେ ଓଭର ଥିଙ୍କିଂ ହେବା, ଏନ୍ଜାଇଟି କିମ୍ବା ଡିପ୍ରେସନ୍ ଅଛି? ଆପଣଙ୍କ ଡିପ୍ରେସନ୍ର କାରଣ କ'ଣ? ଆପଣଙ୍କ ଡିପ୍ରେସନ୍ ହେଉଛି ଏଇଆ କାରଣ, ଆପଣଙ୍କ ମାଇଣ୍ଡ ଭିତରକୁ ପ୍ରତ୍ୟେକ ମିନିଟ୍ରେ ଯେତିକିଟା ଡେଟା ଆସିବା ଦରକାର ହେଉଛି, ତାଠାରୁ ଅଧିକ ଭାବନା ଆପଣଙ୍କ ମାଇଣ୍ଡ ଭିତରକୁ ଆସୁଛି, ହେଲା? ଯାହାଫଳରେ କି ଆପଣ ଶୋଇପାରୁନାହାନ୍ତି। ଆପଣ କାହିଁ ଶୋଇପାରୁନାହାନ୍ତି? ଜେନେରାଲି ଡିପ୍ରେସନ୍ ଏନ୍ଜାଇଟିର ପେସେଣ୍ଟ ମାନେ କାହିଁ ଶୋଇପାରନ୍ତିନି? କାରଣ ସେମାନେ ବିଟା ଷ୍ଟେଜ୍ରୁ ଆଲଫା ଷ୍ଟେଜ୍କୁ ଯାଇ ହିଁ ପାରନ୍ତିନି। ଆଲଫା ଷ୍ଟେଜ୍ଟା ତ ଅର୍ଦ୍ଧସୁପ୍ତ ଅବସ୍ଥା ନା, ତାର ନେକ୍ସଟ ଷ୍ଟେଜ୍ ହେଉଛି ଥିଟା ଷ୍ଟେଜ୍, ଯେଉଁଠିକି ମଣିଷ ସମ୍ପୂର୍ଣ୍ଣ ଶୋଇପଡ଼େ ନିଦରେ। ତ ଏଇ ଯେଉଁ ମଝିରେ ଯେଉଁ ଗୋଟେ ଗ୍ୟାପ୍ଟେ ଆସିଗଲା ବିଟା ଆଉ ଥିଟା ଭିତରେ, ଯେଉଁ ଆଲଫା ଷ୍ଟେଜ୍ ଆସିଲା, ଏଇ ଆଲଫା ଷ୍ଟେଜ୍କୁ ସେମାନେ କାହିଁ ପ୍ରବେଶ କରିପାରନ୍ତିନି? କାରଣ ତାଙ୍କ ମାଇଣ୍ଡରୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେତିକି ମାତ୍ରାରେ ଫ୍ରିକ୍ୱେନ୍ସି ବାହାରୁଥାଏ, ଯେତିକି ବ୍ରେନ୍ ୱେଭ୍ସ ତାଙ୍କ ମାଇଣ୍ଡ କ୍ରିଏଟ୍ କରୁଥାଏ, ସେ ୱେଭ୍ସ ଗୁଡ଼ା କମ୍ ହୁଏନି, Over a period of time ସେଟା ବଢ଼ି ବଢ଼ି ଯାଏ ଆଣ୍ଡ ଓଭର ଥିଙ୍କିଂ ଫଳରେ ତାଙ୍କୁ ମେଡ଼ିସିନ ବି ନେବାକୁ ପଡ଼େ ତାଙ୍କ ଥଟ୍କୁ କଣ୍ଟ୍ରୋଲ କରିବା ପାଇଁ, ହେଲା। ଏଇ ଥଟ୍କୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କୁ ମେଡ଼ିସିନ ବି ନେବାକୁ ପଡ଼େ। ରାତିରେ ଶୋଇଲେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ନିଦ ଆସେ, ବିଲକୁଲ ବେଳେବେଳେ ବିଲକୁଲ ନିଦ ଆସେନି, ହେଲା। ତାର ମୁଖ୍ୟ କାରଣ ହେଉଛି ଏଇଆ। ତ ଯେହେତୁ ଆଲଫା ଷ୍ଟେଜରେ ସବୁଠାରୁ କମ୍ ଥଟ୍ ଆସେ ଆମ ମନକୁ, ତ ଏଇ ଷ୍ଟେଜରେ ସବକନସିୟସ୍ ମାଇଣ୍ଡକୁ କ'ଣ ହୁଏ? ଆମେ ଯାହା ନିର୍ଦ୍ଦେଶ ଦିଅନ୍ତି, ମାଇଣ୍ଡ ତୁରନ୍ତ କାମ କରିବା ଆରମ୍ଭ କରେ, ହେଲା। ତ ଏହାର କାରଣରୁ ସବକନସିୟସ୍ ମାଇଣ୍ଡ କ୍ରିଟିକାଲ ପ୍ରୋଗ୍ରାମିଂକୁ କ'ଣ କରେ ନା ନିଦ୍ରା ଅବସ୍ଥାରେ ମଧ୍ୟ ସମାଧାନ କରିପାରିଥାଏ, ହେଲା। କ୍ରିଟିକାଲ ପ୍ରୋଗ୍ରାମିଂକୁ ସବକନସିୟସ୍ ମାଇଣ୍ଡରେ କ'ଣ କରେ ନା ନିଦ୍ରା ଅବସ୍ଥାରେ ସମାଧାନ କରିଥାଏ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆପଣ କାହା ସହିତ ରାତିରେ ଝଗଡ଼ା କରିକି ଶୁଅନ୍ତୁ, ହେଲା, କିମ୍ବା କିଛି ଗୋଟେ ଟେନସନ୍ରେ ଆପଣ ଶୁଅନ୍ତୁ, କିମ୍ବା କୌଣସି ଗୋଟେ ଅସୁବିଧା ନେଇକି ଆପଣ ରାତିରେ ଶୁଅନ୍ତୁ, ସେତେବେଳକୁ କ'ଣ ହୁଏ? ଯଦି ନିଦ ଆସି ବି ଗଲା, ଆପଣ ସକାଳୁ ଉଠିକି ଥକି ଯାଇଥିବା ଫିଲ୍ କରନ୍ତି, ହାରି ଯାଇଥିବା ଫିଲ୍ କରନ୍ତି। ସକାଳୁ ଉଠିକି ଆପଣଙ୍କୁ ଆପଣଙ୍କର ବ୍ୟାଟେରୀ ଡ୍ରେନ୍ ହେଇଗଲା ଭଳିଆ, ଡିସଚାର୍ଜ ହେଇଗଲା ଭଳିଆ ଫିଲ୍ ହୁଏ। କିନ୍ତୁ ଆପଣ ଭଲ ମୁଡ଼ରେ ଶୁଅନ୍ତୁ, ଆପଣ ମନକୁ ଶାନ୍ତ ରଖିକି ଶୁଅନ୍ତୁ, କିଛି ଗୋଟେ ଭଲ ହେଇଛି, ଗୋଟେ ଆଚିଭମେଣ୍ଟ ହେଇଛି, ଆପଣ ଗୋଟେ ଜବ୍ ପାଇଛନ୍ତି, ଆଉ ସେଇଦିନ ରାତି ଶୁଅନ୍ତୁ, ଆପଣ ଦେଖିବେ ତା ପରଦିନ ଉଠିକି ପୁରା ଫ୍ରେଶ୍ ଫିଲ୍ କରିବେ। ବୁଝିହେଉଛି? ହୁଏ ନା ହୁଏନି? ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଯେଉଁଦିନ ଡିପ୍ରେସନରେ, ମିନ୍ସ ମୁଡ୍ ଅଫ୍ କରିକି ଶୋଇଥିବେ, ତା ପରଦିନ ଆପଣ ଥକି ଯାଇଥିବା ଫିଲ୍ କରିବେ ସକାଳୁ ଉଠିକି। କିନ୍ତୁ ଯେତେବେଳକୁ ଫ୍ରେଶ୍ ମାଇଣ୍ଡରେ ଶୋଉଛନ୍ତି, ଏକଦମ ମିନ୍ସ ଖୁସିରେ ମଜାମସ୍ତି କରିକି, ଏକଦମ ପାର୍ଟି କରିକି, ସପୋଜ ଚିଲ୍ଡ ଅପ୍ ହେଇକି ଶୋଉଛନ୍ତି, ତା ପରଦିନ ଆପଣ ଉଠିକି ପୁରା full charge, means full energy, pack of energy ଆପଣ ଫିଲ୍ କରନ୍ତି। ଏହାର କାରଣ କ'ଣ? କାରଣ ଯେତେବେଳକୁ ଆପଣ ଗୋଟେ ଟେନସନ୍ର ଭାଇବ୍ରେସନ୍ ସବକନସିୟସ୍ ମାଇଣ୍ଡକୁ ଦେଇକି ଶୋଇଲେ, ରାତି ସାରା କ'ଣ କରେ ସବକନସିୟସ୍ ମାଇଣ୍ଡ? ତ ପ୍ରତ୍ୟେକ ମୁହୂର୍ତ୍ତରେ କାମ ହିଁ କରୁଛି। ଆମ ହାର୍ଟବିଟ୍କୁ ଚଲାଉଛି ସବକନସିୟସ୍ ମାଇଣ୍ଡ। ଆମ ବ୍ଲଡ୍ ସର୍କୁଲେସନକୁ କିଏ କରୁଛି ନା ସବକନସିୟସ୍ ମାଇଣ୍ଡ ଚଲାଉଛି, ଯାହାକୁ ଆମେ ଅବଚେତନ ମସ୍ତିଷ୍କ କହନ୍ତି। ଆମର ମିନ୍ସ ଆପଣ ଶୋଇଥିଲା ବେଳେ ଆମ ବଡ଼ିରେ କେତେ ସାରା ରେଚନ, ପାଚନ ସବୁ କ୍ରିୟା ହେଉଛି, ଯେଉଁଟା ଆମ ଖାଦ୍ୟକୁ ଡାଇଜେଷ୍ଟ କରିକି ଝାଡ଼ାରେ ବି କନଭର୍ଟ କରୁଛି। ତ ଏଇ ସବୁ ପ୍ରକ୍ରିୟାକୁ କିଏ କରୁଛି? ଆମେ ତ କରୁନାହାନ୍ତି। ବଡି କେମିତି କରୁଛି ନା ତାକୁ ତା ସବକନସିୟସ୍ ମାଇଣ୍ଡ କରାଉଛି। ତ ଯେତେବେଳକୁ ଆପଣ ମାଇଣ୍ଡରେ ଗୋଟେ ଟେନସନ୍ ଦେଇକି ଶୋଇପଡ଼ିଲେ, ରାତି ସାରା ମାଇଣ୍ଡ କ'ଣ କଲା? ସବକନସିୟସ୍ ମାଇଣ୍ଡ ସେଇ କ୍ରିଟିକାଲ ଆନାଲିସିସ୍ କଲା, କଲା, କଲା ଆଣ୍ଡ ରେଜଲ୍ଟ ପାଉନି। କାରଣ ଆପଣ ତ ଟେନସନ୍ର ଭାଇବ୍ରେସନ୍ ଦେଇ ଦେଇକି ଶୋଇଛନ୍ତି, ତ ରେଜଲ୍ଟ ପାଉନି। ସକାଳୁ ଯେତେବେଳକୁ ଉଠିଲା ବେଳକୁ ଆପଣ କାହିଁ ଥକି ଯାଉଛନ୍ତି? କାରଣ ଆପଣଙ୍କ ସବକନସିୟସ୍ ମାଇଣ୍ଡ ସେଇ ଡାଟାକୁ କ'ଣ କରୁଛି? ଆନାଲିସିସ୍ କରି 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 କରି, ସଲ୍ଭ କରି କରି ଯେତେବେଳକୁ ସଲ୍ୟୁସନ୍ ପାଇନି, ତ ସେତେବେଳକୁ ସବକନସିୟସ୍ ମାଇଣ୍ଡ କ'ଣ ହେଇଛି ନା ଥକି ଯାଇଛି। ଏହାର ହେଉଛି କାରଣ ହେଉଛି ଏଇଆ। ଆଉ ଯେତେବେଳକୁ ଭଲ ମୁଡ଼ରେ ଶୋଇଥିବେ, ତ ସକାଳୁ ଉଠିଲା ବେଳକୁ କାହିଁକି ସବକନସିୟସ୍ ମାଇଣ୍ଡ ଥକୁନି, କାହିଁକି ଏନର୍ଜେଟିକ୍ ଫିଲ୍ କରୁଛି? କାରଣ ଆପଣ ମାଇଣ୍ଡରେ କୌଣସି ନେଗେଟିଭ୍ ଡେଟା ଦେଇନାହାନ୍ତି। ଯେଉଁ କମ୍ପ୍ଲେକ୍ସ ପ୍ରୋବ୍ଲେମକୁ ସବକନସିୟସ୍ ମାଇଣ୍ଡ କ'ଣ ମାନେ ତାକୁ କ୍ରିଟିକାଲି ଆନାଲିସିସ୍ କରିବାକୁ ପଡ଼ିନି, ସେଇ କମ୍ପ୍ଲେକ୍ସ ପ୍ରୋବ୍ଲେମକୁ ସେ ଇଜିଲି ସଲ୍ଭ କରିକି ଶୋଇଛି। ଯେହେତୁ ସବକନସିୟସ୍ ମାଇଣ୍ଡ ଇଜିଲି ଶୋଇଛି, ତ ସକାଳୁ ଉଠିଲା ବେଳକୁ ସିଏ ବି ଫ୍ରେଶ୍ ଫିଲ୍ କରିବ ନା ନାହିଁ? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି କି କାହିଁକି ଆମେ ଥକି ହାରିଯାଆନ୍ତି ସକାଳୁ ଉଠିକି, କାହିଁକି ଆମେ ଉଠିଲା ପରେ ଚାର୍ଜ ଅପ୍ ଫିଲ୍ କରନ୍ତିନି, ଏକ୍ସାଇଟେଡ୍ ଫିଲ୍ କରନ୍ତିନି? ତାର ମୁଖ୍ୟ କାରଣ ହେଉଛି କି ଡିପ୍ରେସନରେ ଶୋଇବାର ନାହିଁ। ଆଉ ସବୁବେଳେ ଏଇଥିପାଇଁ କୁହାଯାଏ କି ରାତି ଶୋଇବାର ଲାଷ୍ଟ ଥଟ୍, ଶୋଇବା ପୂର୍ବର last thought should be a positive one. ଆପଣ ଦିନ ସାରା ଯେତେ ନେଗେଟିଭ୍ କାମ କରନ୍ତୁ, ନେଗେଟିଭ୍ ଥଟ୍ ରଖନ୍ତୁ, କିନ୍ତୁ ଶୋଇବା ପୂର୍ବରୁ ଆଟଲିଷ୍ଟ 15-20 ମିନିଟ୍ ଆଗରୁ ହିଁ ଆପଣ ଗ୍ୟାଜେଟ୍ ଛାଡ଼ିଦେବେ, ମୋବାଇଲ ଦେଖିବେନି। କାରଣ ମୋବାଇଲରେ 90% data are negative data, positive data ଆପଣ ମୋବାଇଲରେ ପାଇବେନି। ତେଣୁକରି ଆପଣ ଯେତେବେଳକୁ ରାତିରେ ଶୋଇଲା ବେଳକୁ ଭାବୁଛନ୍ତି, କିଛି ନା କିଛି ଗୋଟେ ପଜିଟିଭ୍ କାମ କରିକି ଶୁଅନ୍ତୁ, ଅଦରୱାଇଜ୍ କିଛି ନା କିଛି ମ୍ୟାନିଫେଷ୍ଟ କରିକି ହେଲେ ଶୁଅନ୍ତୁ, ହେଲା। କିମ୍ବା ଆଜି ଯେଉଁ ସେଲଭା ମାଇଣ୍ଡ କଣ୍ଟ୍ରୋଲ ପ୍ରାକ୍ଟିସ୍ ବତେଇବି, ମେଡିଟେସନ୍, ଆପଣ ସେଇ ମେଡିଟେସନ୍ କରିକି ବି ଶୋଇପାରିବେ, ଯାହାଫଳରେ ଆପଣ ସକାଳୁ ଉଠିକି charge up and full positive feel କରିପାରିବେ। ଏଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ବି କାମ ଦେବ, ରିଲେସନରେ କାମ ଦେବ, ଜବ୍ ହୋଲ୍ଡରକୁ ବି କାମ ଦେବ, ବିଜନେସ୍ ବାଲାଙ୍କୁ ବି କାମ ଦେବ, ଯାହାର ହେଲ୍ଥରେ ପ୍ରୋବ୍ଲେମ୍ ଅଛି ତାକୁ ବି କାମ ଦେବ, ହେଲା। ତ ଆଲଫା ଷ୍ଟେଜକୁ ଆମେ ଯିବା କେମିତି? ଏବେ ଆସିଲା କୋଶ୍ଚିନ୍, ଆଲଫା ଷ୍ଟେଜକୁ ଆମେ ଯିବା କେମିତି? ତା ପୂର୍ବରୁ ପ୍ରଥମେ ଆଗେ ଜାଣିବା ଦରକାର। ଗୋଟେ ଷ୍ଟେଟମେଣ୍ଟ କହୁଛି, ଆପଣ ଚାହିଁଲେ ଲେଖିଦେଇପାରିବେ, ଯଦି ପେପର କି ପେନ୍ ଖାତା ବହି ଧରିଛନ୍ତି ତାହେଲେ ଲେଖିଦେଇପାରିବେ। କୌଣସି ସମସ୍ୟାର ସମାଧାନ ମନର ସେଇ ସ୍ତରରେ ମିଳେ ନାହିଁ ଯେଉଁ ସ୍ତରରେ ସମସ୍ୟା ଉପୁଜିଥାଏ। ଲେଖି ରଖନ୍ତୁ, କୌଣସି ସମସ୍ୟାର ସମାଧାନ ସେଇ ସ୍ତରରେ ମିଳେ ନାହିଁ ଯେଉଁ ସ୍ତରରେ ସେଇ ସମସ୍ୟା ଉପୁଜିଥାଏ। କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ କି ଯେଉଁ ପ୍ରୋବ୍ଲେମ୍ ଆମର ବିଟା ଷ୍ଟେଜରେ କ୍ରିଏଟ୍ ହେଇଛି, କେବେ ହେଲେ ସେଇ ବିଟା ଷ୍ଟେଜରେ ସେଇ ଜିନିଷ ସଲ୍ଭ ହେଇପାରିବ କି? ବିଟା ଷ୍ଟେଜରେ ଯଦି ସଲ୍ଭ ହେବାର ଥିଲା, ତ ସେଇ ପ୍ରୋବ୍ଲେମଟା ବିଟା ଷ୍ଟେଜରେ ଉପୁଜି ହିଁ ନଥାନ୍ତା। ଯେହେତୁ ଗୋଟେ ପ୍ରୋବ୍ଲେମଟେ ଆପଣଙ୍କର ବିଟା ଷ୍ଟେଜରେ ଉପୁଜିଛି, ତେବେ ଆଉ ଗୋଟେ କେଉଁ ଷ୍ଟେଜକୁ, ଆଉ ଗୋଟେ କେଉଁ ସ୍ତରକୁ ଗଲେ ହିଁ ଯାଇକି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଆଉ ସେଇ ସ୍ତରଟା ହେଉଛି କ'ଣ ନା ସେଇ ସ୍ତର ହେଉଛି ଆଲଫା ଷ୍ଟେଜ। ଆମକୁ ଆଲଫା ଷ୍ଟେଜକୁ ଯିବାକୁ ପଡ଼ିବ, ବୁଝିହେଉଛି? ଆମକୁ ଆଲଫା ଷ୍ଟେଜକୁ ଯିବାକୁ ହିଁ ପଡ଼ିବ, ତେବେ ଯାଇକି ଆମେ ସେଇଠୁ ପଜିଟିଭ୍ ଡେଟା, ସଲ୍ୟୁସନ୍ ଡେଟା ସବୁକିଛି ଆମେ ଆକ୍ସେସ୍ କରିପାରିବା। ବୁଝିହେଉଛି? ତେଣୁକରି ଆଗକୁ ବଢ଼ିବା। ଆଉ ଏହା ଯୋଗୁଁ କ'ଣ ହୁଏ ଶୁଣିଥାନ୍ତୁ, ଏହା ଯୋଗୁଁ ସଲ୍ୟୁସନ୍ କେମିତି ହୁଏ, ଆମର ଆଲଫା ଷ୍ଟେଜ୍ରେ କାମ କେମିତି ହୁଏ, ଏଇଟା ବି ଜାଣିଥାନ୍ତୁ। ଗୋଟେ ଘା ହେଲା, ଆପଣ କଟିଗଲା, ସପୋଜ କଟିଗଲା, ଗୋଟେ ଘା ହେଇଯାଇଛି, ଲାଲ ଦେଖୁଛନ୍ତି। ଦିନ ସାରା ଆପଣ ଦେଖିଲେ ସେଟା ଲାଲ ହେଇକି ଅଛି, ରାତିରେ ଶୋଇପଡ଼ିଲେ, ତା ପରଦିନ ବ୍ରାଉନ୍ ହେଇଗଲା। ଆଉ ଗୋଟେ ଦିନ ପୁରା ସେଇ ଦିନ ଦେଖିଲେ ଦିନ ସାରା ବ୍ରାଉନ୍ ଅଛି, ଦେନ୍ ଶୋଇପଡ଼ିଲେ, ତା ପରଦିନ ସକାଳୁ ଉଠିଲା ବେଳକୁ ବକଳା ଲାଗିଯାଇଛି, କଳା ହେଇଯାଇଛି। ଏହା କ'ଣ ହେଉଛି? ଆପଣଙ୍କ ପେଟ ବଥା ହେଉଛି, ଆପଣ ଶୋଇପଡ଼ିଲେ, ସକାଳୁ ଉଠିଲା ବେଳକୁ ପେଟ ବଥା ଛାଡ଼ି ଯାଇଛି। ଆପଣଙ୍କ ଦେହ ବଥା ହେଉଛି, ପିଠି ବଥା ହେଉଛି, ଅଣ୍ଟା ବଥା ହେଉଛି, ଆପଣ ଶୋଇକି ଉଠିଲା ବେଳକୁ ଆପଣଙ୍କର ବଥା ଛାଡ଼ି ଯାଉଛି। ଆପଣଙ୍କୁ ଜ୍ୱର ହେଇଛି, ଆପଣ ମେଡ଼ିସିନ ଖାଇଲେ ଆଣ୍ଡ ଶୋଇପଡ଼ିଲେ, ଶୋଇକି ଉଠିଲା ବେଳକୁ ଆପଣଙ୍କ ଜ୍ୱର ଛାଡ଼ି ଯାଇଛି। ତ ଶୋଇବା ଅବସ୍ଥାରେ କ'ଣ ହେଉଛି? କାରଣ ଶୋଇବା ଅବସ୍ଥାରେ ଆପଣ ଯେତେବେଳକୁ ଆଲଫା ଷ୍ଟେଜରେ ଯାଉଛନ୍ତି, ଯେଉଁ ସ୍ତରରେ ଆପଣଙ୍କର ସମସ୍ୟା ସମାଧାନ ହେଇପାରୁନି, ଆପଣ ଯେତେବେଳକୁ ଅନ୍ୟ ସ୍ତରକୁ ଯାଉଛନ୍ତି, ସେଇ ସ୍ତରରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଉଛି। ସେଇଟା ହିଁ ଆଲଫା ଷ୍ଟେଜ୍। ବୁଝୁଛି ତ? ଆଲଫା ଷ୍ଟେଜକୁ ଆମେ ଆଷ୍ଟ୍ରାଲ ୱାର୍ଲଡ ବୋଲି ବି କହନ୍ତି। ଆଲଫା ଷ୍ଟେଜକୁ ଆମେ ଆଷ୍ଟ୍ରାଲ ୱାର୍ଲଡ ବୋଲି ବି କହନ୍ତି। ଏବେ ଆଷ୍ଟ୍ରାଲ ୱାର୍ଲଡ କହିବା ପୂର୍ବରୁ ମୁଁ ମୋର ଗୋଟେ ଲାଇଫର ଷ୍ଟୋରି ଶୁଣାଉଛି। ଜଷ୍ଟ 2 ମିନିଟ୍ର ଷ୍ଟୋରି ଶୁଣନ୍ତୁ, ମଜା ବି ଆସିବ ଆଉ ଡର ବି ଲାଗିପାରେ କିମ୍ବା ଆପଣଙ୍କୁ କିଛି ତ ଫିଲ୍ ହେବ। ସୌଭାଗ୍ୟନଗରରେ ମୁଁ ରହୁଥିଲି ଇନ୍ the year 2013ରୁ 15। ଭୁବନେଶ୍ୱରରେ ରହୁଥିଲି। ସୌଭାଗ୍ୟନଗର ବୋଲି ଗୋଟେ ଜାଗା ଅଛି, ସେଇଠି ଭଡ଼ାରେ ରହୁଥିଲି, ମେସ୍ରେ ରହୁଥିଲି। ଆଉ ମେସ୍ରେ ମୁଁ ଏକୁଟିଆ ହିଁ ରହେ। ଆମର ତିନିଟା ପିଲା ଥାଆନ୍ତି, ଦୁଇଟା ପିଲା ଠକ ଥାନ୍ତି, ନା ପାଠ ପଢ଼ନ୍ତି ନା ରହନ୍ତି। ମୁଁ ଏକୁଟିଆ ହିଁ ସବୁବେଳେ ରୁମ୍ରେ ଥାଏ, ହେଲା। ତ ରୁମ୍ରେ ଏତେ ସାରା ଚେୟାର ଟେବୁଲ୍ ଥାଏ। ମୁଁ କ'ଣ କରେ ନା, ମୁଁ ଯେଉଁ ଖଟରେ ଶୁଏ, ତ ମୁଁ ଯେଉଁ ଶୋଇଥାଏ, ମୋର ଯେତିକି ଦରକାର ଗୋଟେ ଚେୟାର ଗୋଟେ ଟେବୁଲ୍ ଦରକାର, ବାକି ସବୁ ଚେୟାର ଟେବୁଲ୍କୁ ମୁଁ କ'ଣ କରିଥାଏ ନା ଅନ୍ୟ ଖଟ ଗୁଡ଼ାକୁ ଚଢ଼େଇ ଦେଇଥାଏ, ଯେମିତିକି ସେଇ ଜାଗାଟା ଫାଙ୍କା ହେଲେ ମୁଁ ଖାଇବା ପିଇବା କରିପାରିବି, ଚଲାବୁଲା କରିପାରିବି। ତ ସେମିତି କରିଥାଏ। ତ ମୁଁ କରିଛି କ'ଣ କରିଛି ନା, ଶୋଇଛି ଦିନେ ସକାଳ ଆରାଉଣ୍ଡ 7ଟା 7:30 ହେବ। ମୋ ସାମ୍ନାରେ ଗୋଟେ ଚେୟାରଟେ ଅଛି, ଖଟଟେ ଅଛି, ଖଟ ଉପରେ ଚେୟାରଟା ମୁଁ ରଖିଛି। ହଠାତ୍ ନିଦ ଭାଙ୍ଗିଛି, ମାନେ ମୁଁ ଅର୍ଦ୍ଧସୁପ୍ତ ଅବସ୍ଥାରେ ଅଛି। ଏମିତି ଜାଣିଥିବେ ଆପଣ, ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗେନି। ଭାଙ୍ଗିଗଲେ ଆମେ ସାଙ୍ଗେ ସାଙ୍ଗେ ଚାର୍ଜ ହେଇକି ସାଙ୍ଗେ ସାଙ୍ଗେ କାମରେ ଲାଗିଯାଆନ୍ତିନି, ଆମକୁ ଆକ୍ଟିଭ ହେବା ପାଇଁ 10-15 ମିନିଟ୍ ଲାଗେ। ତ ମୁଁ ଜଷ୍ଟ ଆଖି ଖୋଲି, ମାନେ ମୋର ନିଦଟା ଏମିତି ଭାଙ୍ଗିଛି, ମାନେ ମୁଁ ଆଖି ପୁରା ବି ଖୋଲିନି। ଚେୟାର ଅଛି, ଚେୟାର ଆଗରେ ଗୋଟେ ଛାଇ ମୁଁ ଦେଖୁଛି। ସେ ଛାଇଟାରେ ମୁଁ ଗୋଟେ ଦେଖିଲି ନା ଗୋଟେ ସ୍ତ୍ରୀ ଲୋକ ପୁରା ତାର ଚୁଟିକୁ ଏଇଭଳିଆ ପୁରା ଆଗକୁ ଝୁଲେଇ ଦେଇକି ଏମିତି ହେଇକି ବସିଛି, ଏମିତି ହେଇକି ବସିଛି, ଏଇଭଳିଆ ଚୁଟିକୁ ଝୁଲେଇକି। ଠିକ୍ ଅଛି। ମୁଁ ତ ଅର୍ଦ୍ଧସୁପ୍ତ ଅବସ୍ଥାରେ ଅଛି, ଏମିତି ଯେତେବେଳେ ସିନ୍ ଦେଖିବି ତାହେଲେ ମୋତେ କ'ଣ ହେବ? ଡର ଲାଗିବ। ତ ମୁଁ ହଠାତ୍ ଯେତେବେଳକୁ ଛନକି ମୁଁ ଚମକି ପଡ଼ିଲି, ଆଉ ମୁଁ ଯେତେବେଳକୁ ମିନ୍ସ ଜାଗ୍ରତ ଅବସ୍ଥାକୁ ଆସିଗଲି, ବିଟା ଷ୍ଟେଜକୁ ଯେତେବେଳକୁ ଆସିଗଲି, ସେ କ'ଣ ହେଲା, ସେଇ ଛାଇଟା ସ୍କୁଇଜ୍ ହେଇଗଲା। ମାନେ ସେ ଛାଇଟା ଗୋଟେ ଛୋଟ ଏମିତି ହେଇକି ଫୁସ୍କି ଉଡ଼ିକି, ଯେମିତି କବାଟଟା ଥାଏ, ସେ କବାଟ ଆଡ଼ୁ ମାନେ ପଶିକି ଉଭାନ ହେଇଗଲା। ବୁଝୁଛି? କାହା ସହିତ ଏମିତି ହେଇଛି କି ଇନସିଡେଣ୍ଟସ୍ କେବେ? ଏକ୍ଜାକ୍ଟଲି ଏଇ ଇନସିଡେଣ୍ଟ ନହେଲେ ବି ଆଟଲିଷ୍ଟ ଅର୍ଦ୍ଧସୁପ୍ତ ଅବସ୍ଥାରେ ଛାଇ କିଏ କିଏ ଦେଖିଛନ୍ତି, କାଇଣ୍ଡଲି ୟେସ୍ ଲେଖିବେ। ଏବେ ଡର ଲାଗିଲା? ଲାଗୁଛି ନା ନାଇଁ? ହରର ଷ୍ଟୋରି, ହରର ଷ୍ଟୋରି ସାର୍ ଶୁଣଉଛନ୍ତି, ଡର ଲାଗୁଛି। ପଛରେ ଦେଖନ୍ତୁ କିଏ ଅଛି, ଦେଖନ୍ତୁ ପଛଆଡ଼ୁ ବାହାରିଲାଣି। କାହା ସହିତ ହେଇଛି ଏମିତି ଛାଇବାଲା ଷ୍ଟୋରି? କାହା ସହିତ ହେଇଛି ଇନସିଡେଣ୍ଟସ୍? ୟାକୁ ହିଁ କୁହାଯାଏ ହେଉଛି ଆଷ୍ଟ୍ରାଲ ୱାର୍ଲଡ। ତ ବେସିକାଲି ହୁଏ କ'ଣ ଶୁଣନ୍ତୁ, ଏହା କ'ଣ? ୟାର ହେଉଛି କାରଣ ହେଉଛି ଏଇଆ, ଆମେ କେବେ ହେଲେ ବି ଜାଗ୍ରତ ଅବସ୍ଥାରେ କିମ୍ବା ବିଟା ଅବସ୍ଥାରେ ଆମେ କେବଳ ସାଇଣ୍ଟିଫିକାଲି ଯାହା ବାସ୍ତବ ସେଇ ଜିନିଷକୁ ଦେଖନ୍ତି। ଯେମିତିକି ଆପଣମାନେ ଏବେ ମୋବାଇଲ ଦେଖୁଛନ୍ତି, ମୋବାଇଲରେ ମୋତେ ଦେଖୁଛନ୍ତି, ଯେମିତିକି ମୁଁ ଟ୍ରାଇପଡ଼ରେ ଗୋଟେ କ୍ୟାମେରା ଲଗା ହେବାର ଦେଖୁଛି ଆଣ୍ଡ ମୁଁ ଏଠି ଗୋଟେ ଭଏସ୍ ରେକର୍ଡ଼ ଦେଖାଉଛି କି ମୁଁ ଗୋଟେ କ୍ଲାସ୍ କଣ୍ଡକ୍ଟ କରିବାର, ମୁଁ ଏତିକି ହିଁ ଦେଖୁଛି, ମୁଁ ଆଉ କିଛି ଦେଖୁନି। ୟାକୁ ହିଁ କୁହାଯାଏ ବାସ୍ତବ ଦୁନିଆ, ଯେଉଁଟାକି ବିଟା ଷ୍ଟେଜ୍ ବୋଲି କୁହାଯାଏ। କିନ୍ତୁ ଏଇ ବାସ୍ତବ ଦୁନିଆ ବାଦ ଆଉ ଗୋଟେ ଦୁନିଆ ଆମ ଚାରି ଚତୁଃପାର୍ଶ୍ୱରେ ଅଛି, ଯାହାକୁ ଆମେ କେବେ ହେଲେ ବି ଖାଲି ଆଖିରେ ଦେଖିପାରନ୍ତି ନାହିଁ, ହେଲା, ଯାହାକୁ ଆମେ ବିଲକୁଲ ବି ଦେଖିପାରନ୍ତି ନାହିଁ, ତାକୁ କ'ଣ କୁହାଯାଏ? That is called astral world. ଯେଉଁଟା ଆମେ ଦେଖୁଛନ୍ତି, this is called physical world, ଯେଉଁଟା ଆମେ ଦେଖୁଛନ୍ତି, ଆମ ଆଖିରେ ବିଶ୍ୱାସ କରୁଛନ୍ତି। ଆଷ୍ଟ୍ରାଲ ୱାର୍ଲଡ କ'ଣ? ଯେଉଁଟା ଆମେ ଦେଖିପାରୁନାହାନ୍ତି, ଯେଉଁଟାକୁ ଆମେ ଅର୍ଦ୍ଧସୁପ୍ତ ଅବସ୍ଥାରେ ଅନୁଭବ କରନ୍ତି, ସେଇଟାକୁ କୁହାଯାଏ ଆଲଫା ଷ୍ଟେଜ୍।
ଏଣ୍ଡ ସେଇ ଆଷ୍ଟ୍ରାଲ ୱାର୍ଲଡରେ ଆପଣ ମିନ୍ସ ଆପଣ ବିଶ୍ୱାସ କରିବେନି, ଚମତ୍କାରୀ ଦୁନିଆ, ଯେଉଁଠି ଆପଣଙ୍କର ଜୀବନର ସବୁ ରହସ୍ୟ ଲୁଚିକି ଅଛି। ସେଇଠି ହିଁ ଆପଣଙ୍କର ଭବିଷ୍ୟତରେ କ'ଣ ହେବାର ଅଛି ସବୁ ଲେଖା ହେଇକି ଅଛି। ଆପଣଙ୍କର କର୍ମ, ଆପଣଙ୍କ ସାଧନ ସବୁ ସେଇଠି ଲେଖା ହେଇକି ଅଛି। ଆପଣ କେଉଁ ଆକ୍ସନ୍ ନେଲେ କେଉଁ ରେଜଲ୍ଟ ମିଳିବ, ସବୁ ଆଷ୍ଟ୍ରାଲ ୱାର୍ଲଡରେ ଅଛି। ବାସ୍ ଆମକୁ କ'ଣ କରିବାର ଅଛି ନା, ସେଇ ଆଷ୍ଟ୍ରାଲ ୱାର୍ଲଡ ବିଷୟରେ ଟିକେ ତ ବୁଝିବାର ଅଛି। ଆଉ ବିଡ଼ମ୍ବନାର ବିଷୟ ହେଉଛି ଏହା, ଦୁନିଆର 100% ଲୋକଙ୍କ ମଧ୍ୟରୁ ମାତ୍ର 2% ଲୋକ ହିଁ ଆଷ୍ଟ୍ରାଲ ୱାର୍ଲଡକୁ ବିଶ୍ୱାସ କରନ୍ତି ଏବଂ ତା ବିଷୟରେ କିଛି କିଛି ଭନକ ପାଇଛନ୍ତି। ଆଉ ଦୁନିଆର 98% ଲୋକ ଆଷ୍ଟ୍ରାଲ ୱାର୍ଲଡ କ'ଣ ଜାଣିନାହାନ୍ତି। ସେମାନେ ଜନ୍ମରୁ ମୃତ୍ୟୁ ଭିତରେ ଜାଣି ହିଁ ପାରନ୍ତିନି କି ଆଉ ଗୋଟେ କିଛି ୱାର୍ଲଡ ଅଛି। ସେ ଆଷ୍ଟ୍ରାଲ ୱାର୍ଲଡକୁ ହିଁ ଆମେ ଆଲଫା ଷ୍ଟେଜ୍ ବୋଲି କହନ୍ତି, ଯେଉଁଠି ଆମେ ବହୁତ କିଛି ଅନୁଭବ କରନ୍ତି, ବହୁତ କିଛି ଦେଖନ୍ତି, ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ ପାଆନ୍ତି। ବୁଝୁଛି? ସୋ 2% ଲୋକ ହିଁ ଆଷ୍ଟ୍ରାଲ ୱାର୍ଲଡ ସହିତ ଆସୋସିଏଟେଡ୍ ଜାଣିଛନ୍ତି, ତାକୁ ପରୀକ୍ଷା କରିଛନ୍ତି କିମ୍ବା ସେଠୁ କିଛି ରେଜଲ୍ଟ ପାଇଛନ୍ତି। 98% ଲୋକଙ୍କୁ ଜଣା ହିଁ ନାହିଁ କି ଆଷ୍ଟ୍ରାଲ ୱାର୍ଲଡ କ'ଣ, ଆଲଫା ଷ୍ଟେଜ୍ କ'ଣ, ଆମେ ଆଲଫା ଷ୍ଟେଜ୍ରେ କ'ଣ ବେନିଫିଟ୍ ପାଇପାରିବା। କିନ୍ତୁ ଆପଣମାନେ ପଇସା ଖର୍ଚ୍ଚ କରିକି ଆଜି କ୍ଲାସ୍ କରୁଛନ୍ତି, ବୁଝିଅଛି? ଆଣ୍ଡ ଆପଣମାନଙ୍କୁ ଏମିତି କିଛି ରହସ୍ୟମୟ ଜିନିଷ ମୁଁ ବତେଇବି, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ହେଇପାରିବ। ବୁଝିଅଛି? ବହୁତ ସାରା ପରିବର୍ତ୍ତନ ହେଇପାରିବ। Okay, so how to enter into alpha stage? ଶୁଣନ୍ତୁ, ବିଟା ଷ୍ଟେଜ୍ରେ ଯେତେବେଳକୁ ଆମେ ଆମ ମାଇଣ୍ଡକୁ ଆଉ ଆମ ବଡିକୁ ରିଲାକ୍ସ କରୁଛନ୍ତି, ତେବେ ହିଁ ଯାଇକି ଆମେ ଆଲଫା ଷ୍ଟେଜ୍କୁ ପଶି ପାରିବା। ଏବେ ଆପଣଙ୍କୁ ମୁଁ ଆଲଫା ଷ୍ଟେଜ୍କୁ ନେବି, ଆପଣଙ୍କ ସହିତ ଗୋଟେ ମିନ୍ସ ଗୋଟେ ପ୍ରାକ୍ଟିସ୍ କରେଇବି। ଆଣ୍ଡ ସେଇ ପ୍ରାକ୍ଟିସ୍ ପରେ ଆପଣ ଫିଲ୍ କରିବେ କି ମୁଁ ଆଲଫା ଷ୍ଟେଜ୍ରୁ ହିଁ ଆସିଲି। ଆପଣଙ୍କୁ ମୁଁ ଆଲଫା ଷ୍ଟେଜ୍କୁ କମ୍ପ୍ଲିଟଲି ନେବି, ହେଲା? ଆଣ୍ଡ ଗ୍ୟାରେଣ୍ଟି ଦେଉଛି, ଆପଣ ଯେତେ ଜଣ କ୍ଲାସ୍ କରୁଛନ୍ତି, ଆପଣଙ୍କ ମଧ୍ୟରୁ 95% ଜଣ ତ ଆଲଫା ଷ୍ଟେଜ୍କୁ ଯିବେ ହିଁ ଯିବେ। 95% ଯେତିକି ଜଣ ଅଛନ୍ତି, ଆପଣଙ୍କ ଭିତରୁ 95% ଆଲଫା ଷ୍ଟେଜ୍କୁ ଯିବେ, ମାନେ ମୋଷ୍ଟଲି ଧରନ୍ତୁ ସମସ୍ତେ, ହେଲା? ଆଣ୍ଡ ଆଲଫା ଷ୍ଟେଜ୍ରେ ମୁଁ ଆପଣଙ୍କୁ ଦେଖେଇକି ଆଣିବି କି ସେଇ ଦୁନିଆଟା କ'ଣ। ଆପଣଙ୍କୁ ସେଇ ଦୁନିଆଟା ବି ଦେଖେଇକି ଆଣିବି ଆଉ ସେଇ ଦୁନିଆରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ କରେଇକି ବି ଆଣିବି, ହେଲା? ଗୋଟେ ଷ୍ଟେଜ୍ ଏମିତି ଆସିବ, ଯେଉଁ ଷ୍ଟେଜ୍ରେ କି ଆପଣ ଜାଣୁଥିବେ ମୁଁ ଶୋଇବାକୁ ଯାଉଛି, ଏଣ୍ଡ ସେଇ ମୁହୂର୍ତ୍ତରେ ହିଁ ଆପଣଙ୍କୁ ନିଜ ଇଚ୍ଛା କହିଦେବାର ଅଛି। ଏଣ୍ଡ ସେଇ ମୁହୂର୍ତ୍ତରେ ହିଁ ସବକନସିୟସ୍ ମାଇଣ୍ଡ ସେଇ ଇଚ୍ଛାକୁ ପୁରା କରିବାର କାମ କରିବା ଆରମ୍ଭ କରିବ। ମୁଁ ଆପଣଙ୍କୁ ସେଇ ଷ୍ଟେଜ୍କୁ ନେଇକି ଯିବି। ତ ବେସିକାଲି କ'ଣ କରାଯାଏ, ଏଇ ଷ୍ଟେଜ୍କୁ ଯିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଡିପ୍ ରିଲାକ୍ସେସନର ଷ୍ଟେଜ୍କୁ ଯିବାକୁ ପଡ଼ିବ। ଆଣ୍ଡ ଡିପ୍ ରିଲାକ୍ସେସନର ଷ୍ଟେଜ୍କୁ ଯିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ 7 ଡିପ୍ ବ୍ରିଦିଂ କରିବାକୁ ପଡ଼ିବ। ମୁଁ ପୁରା ପ୍ରାକ୍ଟିସ୍ କରିବି, ଆପଣମାନେ ପ୍ରାକ୍ଟିକାଲ କରିବାକୁ ରେଡ଼ି ଅଛନ୍ତି? ଯଦି ରେଡ଼ି ଅଛନ୍ତି, ବ୍ୟାକ୍ ସପୋର୍ଟ ନେଇଯାଆନ୍ତୁ। ଯଦି କାନ୍ଥ ଅଛି ପାଖରେ, କାନ୍ଥରେ ହେଉଛି ଆଉଜି ଯାଆନ୍ତୁ। ଯଦି ପଛରେ ଗଦି ଅଛି କି ସୋଫା ଅଛି କି ଖଟ ଅଛି, ଆଉଜି ଯାଆନ୍ତୁ। ଯଦି ଆଉଜିବା ପାଇଁ କିଛି ନାହିଁ, ତାହେଲେ ଖଟରେ ସିଧା ଶୋଇପଡ଼ନ୍ତୁ କି ସୋଫା ଉପରେ ଶୋଇପଡ଼ନ୍ତୁ। ଯେଉଁଠି ଅଛନ୍ତି ଶୋଇପଡ଼ନ୍ତୁ। ଯିଏ ଛାତ ଉପରେ, ବାଡ଼ିରେ, ଯିଏ ବଗିଚାରେ ବସୁଛନ୍ତି, ସେଇଠି ଯେଉଁ ଯାହା ପାରୁଛନ୍ତି ଶୋଇପଡ଼ନ୍ତୁ। ସେଇ ଭୂଇଁରେ ଲୋଟି ପଡ଼ନ୍ତୁ। ଯିଏ ଖଟିଆରେ ବସୁଛି, ଖଟିଆରେ ଶୋଇପଡ଼ନ୍ତୁ କିମ୍ବା ଆଉଜି ପଡ଼ନ୍ତୁ। ଯଦି ରିଲାକ୍ସ ଷ୍ଟେଜ୍ରେ ଥିବେ, ମାନେ ଆପଣଙ୍କୁ କିଛି ହରକତ ଆପଣଙ୍କୁ ଡିଷ୍ଟର୍ବ କରୁନଥିବ, ହେଲା? ସମସ୍ତେ ଟିକେ ରିଲାକ୍ସେସନ୍ ଷ୍ଟେଜ୍କୁ ଯାଆନ୍ତୁ। ପ୍ରାକ୍ଟିକାଲ କରିବା ପାଇଁ ରେଡ଼ି ଅଛନ୍ତି ସମସ୍ତେ? ପ୍ରାକ୍ଟିକାଲ କରିବା ପାଇଁ ରେଡ଼ି ଅଛନ୍ତି? ଆଲଫା ଷ୍ଟେଜ୍କୁ ଯିବା ପାଇଁ ରେଡ଼ି ଅଛନ୍ତି? ସୋ କ୍ଲୋଜ୍ your eyes. ସମସ୍ତେ ଆଖି ବନ୍ଦ କରିବେ। ମୁଁ 7ଟା ଡିପ୍ ନିଶ୍ୱାସ ନେବାକୁ କହିବି। ଯେତେବେଳକୁ କହିବି ବ୍ରିଦ୍ ଇନ୍, ଆପଣଙ୍କୁ ନାକ ମାଧ୍ୟମରେ ନିଶ୍ୱାସ ନେବାକୁ ପଡ଼ିବ। ବ୍ରିଦ୍ ଆଉଟ୍ କହିଲେ ଆପଣଙ୍କୁ ପାଟି ବାଟୁ ନିଶ୍ୱାସ ଛାଡ଼ିବାକୁ ପଡ଼ିବ। ଠିକ୍ ଅଛି? ଓକେ, ବ୍ରିଦ୍ ଇନ୍, ନାକ ବାଟୁ ନିଶ୍ୱାସ ନିଅନ୍ତୁ। ବ୍ରିଦ୍ ଆଉଟ୍, ପାଟି ବାଟୁ ନିଶ୍ୱାସ ଛାଡ଼ନ୍ତୁ। Breathe in, breathe out, breathe in, breathe out, breathe in, breathe out, breathe in, breathe out. ସମସ୍ତେ ଆଖି ବନ୍ଦ କରି ରଖିଥିବେ, କେହି ଖୋଲିବେ ନାହିଁ ନ କହିଲା ପର୍ଯ୍ୟନ୍ତ। ଆପଣଙ୍କ ଥାର୍ଡ I ଚକ୍ର, ଯେଉଁଟାକି ଫୋର୍ ହେଡ୍ର ସେଣ୍ଟ୍ରାଲ ପଏଣ୍ଟ, ଯେଉଁଠି ଆଇବ୍ରୋ ଦୁଇଟା ମିଶିଛନ୍ତି, ସେଇ ପାଖକୁ ଆପଣ ବହୁତ ଅଧିକ ପ୍ରୟାସ କରିବେନି, ବାସ୍ ସେଇ ପାଖକୁ ଆପଣ ଅନାନ୍ତୁ, ଉପରକୁ ଟିକେ ଅନାନ୍ତୁ, 20 ଡିଗ୍ରୀ ଆକ୍ସିସ୍ରେ ଅନାନ୍ତୁ। ଏମିତି ସେମିତି ଅନେଇକି ରହିବେ, ବେଶୀ ଉପରକୁ ଅନେଇବେନି, ବହୁତ ଭିତରକୁ ଡିପଲି ଦେଖିବାକୁ କିଛି ଚେଷ୍ଟା କରିବେନି। ବାସ୍ ଆପଣଙ୍କ ଆଖି ଡୋଳା ଦୁଇଟା ସେଣ୍ଟ୍ରାଲ ପଏଣ୍ଟକୁ ଟାର୍ଗେଟ୍ କରିକି, ଯେଉଁଠି ଆପଣଙ୍କର ଆଇବ୍ରୋ ଦୁଇଟି ମିଶିଛି, ଯେଉଁଠି ଥାର୍ଡ I ଚକ୍ର ବୋଲି କହନ୍ତି, ଫୋର୍ ହେଡ୍ ପାଖରେ, ସେଇଠିକି ଆପଣ ଅନାନ୍ତୁ। Because ଏଇଠିକି ଅନେଇଲେ କ'ଣ ହୁଏ ନା, ଆପଣଙ୍କର ଆଲଫା ୱେଭ୍, ବ୍ରେନ୍ ୱେଭ୍ସ ହେଉଛି ଜେନେରେଟ୍ ହୁଏ। ଯେହେତୁ ଆପଣ ଆଲଫା ଷ୍ଟେଜ୍କୁ ଯାଉଛନ୍ତି, ଆପଣଙ୍କର ଆଲଫା ବ୍ରେନ୍ ୱେଭ୍ ଜେନେରେଟ୍ ହେବା ନିହାତି ଦରକାର।
ତ ସେଇଠିକି ଅନେଇଲେ ବାସ୍। ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଆପଣଙ୍କ ମନ ଚାରିଆଡ଼େ ଭଟକିବାକୁ ଚାହିଁବ। ଯଦି ମୁଁ ଆପଣଙ୍କୁ ଏବେ 2 ମିନିଟ୍ ବସେଇଦେବି, ଆପଣ ସେଇ ଭିତରେ 200ଟା ଥଟ୍ ମନ ଭିତରକୁ ନେଇ ଆସିଥିବେ, ବହୁତ ଆଡ଼େ ପରିଭ୍ରମଣ କରିକି ବୁଲିକି ଘୁରିକି ଆସି ସାରିବେଣି। ତେଣୁକରି ଆପଣଙ୍କୁ ମୁଁ କ'ଣ କରେଇବି ନା, ଗୋଟେ ଟାସ୍କରେ ଏନଗେଜ୍ କରିବି। ଟାସ୍କଟି ହେଉଛି ଏଇଆ, ଆପଣଙ୍କୁ 100ରୁ 1 ପର୍ଯ୍ୟନ୍ତ କାଉଣ୍ଟ କରିବାର ଅଛି। 100ରୁ 1 ପର୍ଯ୍ୟନ୍ତ କାଉଣ୍ଟ କରିବା ଭିତରେ ଆପଣ ଆସ୍ତେ ଆସ୍ତେ କ'ଣ ହେବ ନା, ରିଲାକ୍ସେସନର ଡିପ୍ ଡିପ୍ ଷ୍ଟେଜକୁ ଆପଣ ଏଣ୍ଟର କରିବା ଆରମ୍ଭ କରିବେ। ଆଣ୍ଡ ମୁଁ ତ ଏବେ 100ରୁ 1 ପର୍ଯ୍ୟନ୍ତ ପୁରା କାଉଣ୍ଟ କରିବି, କିନ୍ତୁ ଆପଣ ଯେତେବେଳକୁ ଏଇଟା ସେଲ୍ଫ ନିଜେ କରିବେ, ଆପଣ ଯେଉଁ ଷ୍ଟେଜରେ ନିଦ ଆସିବା ଆପଣଙ୍କୁ ଆରମ୍ଭ ହେବ ଭଳି ଫିଲ୍ ହେଉଛି, ସେଇ ଜାଗାରେ ହିଁ ଆପଣଙ୍କୁ ନିଜର ପଜିଟିଭ୍ ଇଚ୍ଛା କହିଦେବାର ଅଛି। ସେଇଟା ହେଉଛି ଆଲଫା ଷ୍ଟେଜ୍ ଆଣ୍ଡ ସେଇଠି ଆପଣଙ୍କୁ ରେଜଲ୍ଟ ମିଳିବ। ଠିକ୍ ଅଛି, ତ ଆମେ କାଉଣ୍ଟ କରିବା ଆରମ୍ଭ କରିବା। ଆଣ୍ଡ ମନେ ରଖନ୍ତୁ, ଇଚ୍ କାଉଣ୍ଟ ସହିତ ଆପଣଙ୍କ ବଡି ଆଣ୍ଡ ଆପଣଙ୍କ ମାଇଣ୍ଡ ରିଲାକ୍ସ ହେଇଯିବ। ଯେମିତି 100 କହିଲି ରିଲାକ୍ସ, 99 କହିଲି ଆହୁରି ରିଲାକ୍ସ, 98 କହିଲେ ଆହୁରି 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 ଆଣ୍ଡ ଆହୁରି ରିଲାକ୍ସ। ତ ଆପଣ ରିଲାକ୍ସ ହେବାର ଫିଲ୍ କରିବେ, ଆପଣଙ୍କ ବଡି, ମାଇଣ୍ଡ, ଆପଣଙ୍କ ସୋଲ୍, ଆପଣଙ୍କ ଆଖି, ଆପଣଙ୍କ ସମ୍ପୂର୍ଣ୍ଣ ବଡି ରିଲାକ୍ସ ହେଇଯିବ। ତ ଏଇ ୱେରେ ଆପଣ ରିଲାକ୍ସେସନର ଡିପ୍ ଷ୍ଟେଜ୍ ପର୍ଯ୍ୟନ୍ତ ପ୍ରବେଶ କରିବେ ଆଣ୍ଡ ସେଇ ମୁହୂର୍ତ୍ତରେ ହିଁ ଆପଣଙ୍କୁ ନିଜର ଆଫାର୍ମେସନ୍ କହିଦେବାର ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରାଉଛି। 100, ଦେନ୍ 2 ସେକେଣ୍ଡ ଗ୍ୟାପ୍ ପରେ 99, 2 second gap 98, deep relax, deep relax, 97, 96, relax, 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 95, 94, 93, 92 and 91, 90, deep relax, deep relax, deep relax, 89, 88, 87, 86, 85, 84, 83, 82, 81, 80, relax, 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 deep relax, deep relax, deep relax, deep relax, 79, 78, 77, 76, 75, 74, 73, 72, 71, 70. Body, mind, soul, deep, deep, deep and deep relax. ମନ ଶାନ୍ତ। 69, 68, 67, 66, 65, 64, 63, 62, 61, 60. Relax, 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 relax. Body, mind, soul, all relax, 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 relax. Deep relax, deep relax, deep relax, deep relax. 59, 58, 57, 56, 55, 54, 53, 52, 51, 50.
Relax, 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 relax. Deep, deep and deep relax. Deepest relax. 49, 48, 47, 46, 45, 44, 43, 42, 41 and 40. Deep relax, deep relax, deep, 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 more deep, more deep, more deep, more deep. Mind, body and soul, all relax, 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 relax. 39, 38, 37, 36, 35, 34, 32 and 31, 30. Relax, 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 relax. ମନ ଶାନ୍ତ ଅଛି, ଶରୀର ଶୀତଳ ଅଛି। ମନରେ ଭାବନା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ମନ ପୁରା ସ୍ଥିର ଅଛି। 29, 28, 27, 26, 25, 24, 23, 22, 21, 20. Deepest relax. Last stage of relax. Mind, body, soul, all relax. Deep sleep, deep sleep and deep sleep. 19, 18, 17, 16, 15, 14, 13, 12, 11, 10. Deep sleep, deep sleep and deep sleep. Relax, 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 relax. Mind, body, soul, all relax, relax, relax. Deep relax, deep relax. 9, 8, 7, 6, 5, 4, 3, 2, 1. Deepest relax. ମନ ଶାନ୍ତ, ଶରୀର ସୁସ୍ଥ। ସମ୍ପୂର୍ଣ୍ଣ ରିଲାକ୍ସ। ବର୍ତ୍ତମାନ ମୁଁ କିଛି ଆଫାର୍ମେସନ୍ କହିବି। ଏ ଆଫାର୍ମେସନ୍ ଆପଣ ଶୁଣନ୍ତୁ, ମନ ଭିତରେ ଷ୍ଟୋର୍ କରନ୍ତୁ। ଏଇ ଷ୍ଟେଜ୍ରେ ହିଁ ଆପଣଙ୍କୁ ନିଜର ଇଚ୍ଛା କହିବାର ଅଛି ଆଣ୍ଡ ଏଇ ଷ୍ଟେଜ୍ରେ ହିଁ ଆପଣ ଯାହା ଇଚ୍ଛା କହିବେ ତାହା ସମ୍ପୂର୍ଣ୍ଣ 100% ପୁରା ହେବ। ମୋର ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଏକ ଚୁମ୍ବକ ଅଟେ ଯାହା ସମସ୍ତ ସକାରାତ୍ମକ ଶକ୍ତିକୁ ଆକର୍ଷିତ କରେ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସକାରାତ୍ମକ ଚିନ୍ତାଧାରା ରଖେ। ମୋ ମନ ସମ୍ପୂର୍ଣ୍ଣ ଶାନ୍ତ ଅଟେ ଏବଂ ମୋ ଧ୍ୟାନ ମୋର ଲକ୍ଷ୍ୟ ଉପରେ କେନ୍ଦ୍ରିତ ଅଟେ। ମୋର ନିଜର ଯୋଗ୍ୟତା ଉପରେ ଯଥେଷ୍ଟ ଭରସା ଅଛି, ତେଣୁ ମୋ ଉପରେ ହାର ଏବଂ ଜିତର କୌଣସି ପ୍ରଭାବ ପଡ଼େ ନାହିଁ। Deep relax, deep relax, deep relax, deep relax. You are in the alpha stage. You are in the alpha stage. ବର୍ତ୍ତମାନ ମୁଁ 20ରୁ 1 ପର୍ଯ୍ୟନ୍ତ କାଉଣ୍ଟ କରିବି। 5 ଟୁ 1 କାଉଣ୍ଟ କରିବା ଭିତରେ ଆପଣମାନେ ଆଖି ଖୋଲିବେ। 20ରୁ 1 କାଉଣ୍ଟ କରିବା ପର୍ଯ୍ୟନ୍ତ ଆପଣ ଏବେ ଆସ୍ତେ ଆସ୍ତେ ଆଲଫାରୁ ବିଟା ଷ୍ଟେଜକୁ ଆସିବେ, ମାନେ ଅର୍ଦ୍ଧସୁପ୍ତ ଅବସ୍ଥାରୁ ଜାଗ୍ରତ ଅବସ୍ଥାକୁ ଆସିବେ। 20, ମୁଁ ବହୁତ ଭଲ ଅନୁଭବ କରୁଅଛି। 19, ମୁଁ ବହୁତ ଭଲ ଅନୁଭବ କରୁଅଛି। 18, ମୋ ମନ ଶାନ୍ତ ଅଛି। 17, ମୋ ମନ ଶାନ୍ତ ଅଛି। 16, ମୋ ଆତ୍ମା ଶୁଦ୍ଧ ଅଛି। 15, ମୋ ଆତ୍ମା ଶୁଦ୍ଧ ଅଛି। 14, ମୋ ପ୍ରାଣରେ ଉର୍ଜା ବୃଦ୍ଧି ହେଉଛି। 13, ମୋ ପ୍ରାଣରେ ଉର୍ଜା ବୃଦ୍ଧି ହେଉଛି। 12, ମୁଁ ବହୁତ ଭଲ ଅନୁଭବ କରୁଅଛି। 11, ମୋ ମନ ଶାନ୍ତ ଅଛି। 10, ମୋ ଆତ୍ମା ଶୁଦ୍ଧ ଅଛି। 9, ମୋ ପ୍ରାଣର ଉର୍ଜା ବୃଦ୍ଧି ହେଉଛି। 8, ମୁଁ ବହୁତ ଭଲ ଅନୁଭବ କରୁଅଛି। 7, ମୋ ମନ ଶାନ୍ତ ଅଛି। 6, ମୋ ଆତ୍ମା ଶୁଦ୍ଧ ଅଛି। 5, ମୋ ପ୍ରାଣର ଉର୍ଜା ବୃଦ୍ଧି ହେଉଛି। ବର୍ତ୍ତମାନ ଆସ୍ତେ ଆସ୍ତେ ଆଖି ଖୋଲନ୍ତୁ। 4, 3, 2 and 1। ଇଏ ଥିଲା ହେଉଛି ଟେକ୍ନିକ୍ ନମ୍ବର 1। କ'ଣ ଅନୁଭବ ହେଲା କମେଣ୍ଟରେ ଲେଖନ୍ତୁ। କାହାକୁ ନିଦ ଆସିଯାଇଥିଲା ଲେଖନ୍ତୁ। କାହାକୁ କେତେ ନମ୍ବରରେ ନିଦ ଆସିଲା ଲେଖନ୍ତୁ। ମୁଁ ତ 100ରୁ 1 ପର୍ଯ୍ୟନ୍ତ ଆପଣଙ୍କୁ ଡିପ୍ ରିଲାକ୍ସେସନ୍ର ଷ୍ଟେଜ୍କୁ ନେଲି। କାହାକୁ କେତେ ନମ୍ବରରେ ନିଦ ଆସିଲା କାଇଣ୍ଡଲି ଲେଖିବେ। ତ ବାସ୍ ଆପଣଙ୍କୁ କ'ଣ ପ୍ରାକ୍ଟିସ୍ କରିବାର ଅଛି ଶୁଣନ୍ତୁ। ଏଇଠି ଆପଣଙ୍କୁ ମୁଁ କହୁଛି ସବୁଠୁ ବଡ଼ ଟେକ୍ନିକ୍ ଏଇଟା, ଦୁନିଆର ସବୁଠୁ ବଡ଼ ମେଡ଼ିଟେସନ୍ ଟେକ୍ନିକ୍ ହେଉଛି ଏଇଟା, ଯେଉଁଠିକି ଆପଣ 100 କ'ଣ 1000% ଆପଣଙ୍କ ମନକୁ ଶାନ୍ତ କରିବାକୁ ବାଧ୍ୟ ହେବେ। ଏଠି କୌଣସି ଡାଉଟ୍ ହିଁ ନାହିଁ ଆପଣଙ୍କ ମନ ଶାନ୍ତ ହେବନି ବୋଲି, ନୋ ଡାଉଟ୍ ଶାନ୍ତ ହେବ। ଯାହାର ଯେତେ ବଡ଼ ଡିପ୍ରେସନ୍ ଥାଉ, ଏନ୍ଜାଇଟି ଥାଉ, ସେ ଯଦି ଏଇ ପ୍ରାକ୍ଟିସ୍ ବି କରୁଛି, ଖାଲି 100ରୁ 1 ପର୍ଯ୍ୟନ୍ତ ଯଦି ସେ ଗଣି ଗଣିକି ଶୋଉଛି, ତେବେ ତାକୁ ନିଦ ଆସିଯିବ। ଯଦି ଆପଣଙ୍କୁ ନିଦ ବି ନ ଲାଗୁଛି, ଆପଣ ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଏବେ 100ରୁ 1 ପର୍ଯ୍ୟନ୍ତ ଯେଉଁ ପ୍ରାକ୍ଟିସ୍ କରେଇଲି, ଆପଣ ବାସ୍ 3-4 ଦିନ କେବଳ ଏତିକି ପାର୍ଟକୁ ଆପଣ ଶୁଣିକି ଶୁଅନ୍ତୁ, ଦେଖିବେ ଆପଣ ଶୋଇପଡ଼ିବେ। ଆପଣଙ୍କୁ ମେଡ଼ିସିନ ନେବାକୁ ପଡ଼ିବନି, ଡିପ୍ରେସନ୍ ମେଡ଼ିସିନ। ସମସ୍ତଙ୍କୁ ଅଲଗା ଅଲଗା ଅନୁଭୂତି ହେବ, କାରଣ ସମସ୍ତେ ଏଇ ଜିନିଷଟାକୁ ନୂଆ ଏକ୍ସପିରିଏନ୍ସ କରୁଛନ୍ତି। ଯେତେବେଳେ ଆପଣଙ୍କ କନସିୟସ୍ ମାଇଣ୍ଡକୁ ଯେତେବେଳକୁ ସୁପରସିଡ୍ କରିକି ଆପଣ କୌଣସି ଗୋଟେ ସବକନସିୟସ୍ ଷ୍ଟେଜ୍କୁ ଯାଉଛନ୍ତି, ଆପଣଙ୍କ ସହିତ ନୂଆ ଅନୁଭୂତି ହେବ। କାହାକୁ କାହାକୁ ବଡ଼ିରେ ଇଚିଂ ହେଇଥିବ, ହେଇଛି ନା ହେଇନି? କାହାର ଦେହ କୁଣ୍ଡେଇ ହେଲା, ୟେସ୍ ଲେଖିବେ। କାହା ଦେହରେ ଜଲନ କି କୁଣ୍ଡେଇ ହେବା ଅନୁଭୂତି ହେଲା, ୟେସ୍ ଲେଖିବେ। ଯେହେତୁ ଆପଣ ଗୋଟେ ମେଡ଼ିଟେସନକୁ ଫର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କଲେ ଆଣ୍ଡ ଟ୍ରୁ ଲେବୁଲରେ ଏକ୍ସପିରିଏନ୍ସ କଲେ, ହେଲା, ଏଇଟା ଟ୍ରୁ ଲେବୁଲରେ ଏକ୍ସପିରିଏନ୍ସ ଅଫ୍ ମେଡ଼ିଟେସନ୍ ଯେଉଁଟାକି ମୁଁ ଆପଣଙ୍କୁ କରେଇଲି। ଦେନ୍ ଏଇ ପ୍ରାକ୍ଟିସକୁ ଆପଣ ନିଜେ କରିପାରିବେ ଆଣ୍ଡ ଡେଲି କରିପାରିବେ। କିଛି ଦିନ ଯେତେବେଳକୁ ଆପଣ ନିଜେ ଏଇ ପ୍ରାକ୍ଟିସକୁ ଏମିତି ଏମିତି କରିକି କରୁଛନ୍ତି, ଟିକେ ଯେତେବେଳକୁ ମେଡ଼ିଟେସନ୍ କରିବେ, ମୁଣ୍ଡଟାକୁ ଟିକେ ଜଷ୍ଟ ଟିକେ ଏଇଭଳିଆ ଆପଣ ଇଏ ରଖିବେ। ଯେଉଁମାନଙ୍କୁ ମୁଣ୍ଡ ବିନ୍ଧୁଛି ବି, ସେମାନେ ମୁଣ୍ଡଟାକୁ ବେଶୀ ଢଳେଇକି ଯଦି ଏମିତି ଦେଖିଥିବେ ତାହେଲେ ବିନ୍ଧୁଥିବ। ଆଉ ବହୁତ ଆଖି ଡୋଳା ଉପରେ ବେଶୀ ଷ୍ଟ୍ରେସ୍ ଦେଇକି ଏଠିକି ଅନେଇବେନି। ବହୁତ ଜଣ କ'ଣ କରିଥିବେ ନା, ପୁରା ଡିପଲି ପୁରା ଏଠିକି ଅନେଇବାକୁ ଟ୍ରାଏ କରିଥିବେ, ସେମାନଙ୍କୁ ମୁଣ୍ଡ ବିନ୍ଧୁଥିବ। ମୁଁ କହୁଛି ଆଖି ଡୋଳାକୁ ଏକଦମ ଫ୍ରି ଛାଡ଼ିବେ, ମୁଣ୍ଡଟାକୁ ଟିକେ ଇରେକ୍ଟ ପଛକୁ ଟିକେ ଏମିତି କରିବେ ଆଣ୍ଡ ଜଷ୍ଟ ଉପରକୁ ପୁରା ଏମିତି କରିକି ପୁରା ଦେଖିବାକୁ ଚେଷ୍ଟା କରିବେନି କିଛି ଗୋଟେ ମୁଭି ଦେଖାହେବ, ସେମିତି ନୁହଁ। ଏ ଜିନିଷ ସେମିତି ନୁହଁ। ବହୁତ ଆରାମସେ ସ୍ମୁଥଲି ଉପରକୁ ଅନେଇବେ ଆଣ୍ଡ ଏଇ ମଝିକୁ ଦେଖିବେ ଆଣ୍ଡ ବେଶୀ ଷ୍ଟ୍ରେସ୍ ଦେବେନି। ଆଖି ଉପରେ ଷ୍ଟ୍ରେସ୍ ଦେଲେ ମୁଣ୍ଡ ବିନ୍ଧିବ। ଏମିତି ହେଇକି ଆପଣ ରହିବେ, ଠିକ୍ ଅଛି। ଆପଣ ଦେଖିଥିବେ ଯେଉଁ ଆମର ଈଶା ଫାଉଣ୍ଡେସନରେ ଯେଉଁ ଆମର ଆଦିଯୋଗୀ ଅଛନ୍ତି, ଯେଉଁ ଶିବଙ୍କର ଅଛି, ଜଷ୍ଟ ଏଇଭଳିଆ ବସିଛନ୍ତି ଶିବ ଆଉ ଏଇଭଳିଆ ମୁଣ୍ଡଟା ଟିକେ ପଛକୁ ଇରେକ୍ଟ ହେଇକି, that is the means true posture of meditation, ଯେଉଁଟା ହିଁ ଗୋଟେ ବେଷ୍ଟ ପୋଶ୍ଚର ଅଫ୍ ମେଡ଼ିଟେସନ୍। ଏମିତି ହିଁ ମେଡ଼ିଟେସନ୍ କରାଯାଏ। ତ ଏଇ ମୋଡ଼ରେ ଆଖି ଉପରକୁ ଟିକେ ହେବ ଆଣ୍ଡ ଆପଣ ଏଇ ମୋଡ଼ରେ ହେଉଛି ଆଲଫା ଷ୍ଟେଜ୍କୁ ଏଣ୍ଟର କରିବେ। ସପୋଜ କାହାକୁ ଟଙ୍କା ଦରକାର ହେଉଛି, ତ ଆପଣ ଏଇ ଡିପ୍ ରିଲାକ୍ସେସନ୍ ଷ୍ଟେଜ୍ରେ କହିବେ କି ମୋ ପାଖକୁ ଟଙ୍କା ଆସୁଅଛି। ମନ ଭିତରେ କହିବେ, ମୁଁ ଦେଖିପାରୁଛି କି ମୋ ଆକାଉଣ୍ଟରେ 1 ଲକ୍ଷ ଟଙ୍କା କ୍ରେଡ଼ିଟ୍ ହୋଇସାରିଛି। ମୁଁ ଟଙ୍କାର ଏକ ଚୁମ୍ବକ ଅଟେ। ହେଲା, ଯଦି ଆପଣଙ୍କୁ ସୁସ୍ଥ ଶରୀର ଦରକାର ତ କହିବେ ଆପଣ କି ମୋର ପେନ୍ ସବୁ ରିଲିଫ୍ ହୋଇଯାଉଛି, ମୋ ଶରୀରରେ ଥିବା ପ୍ରତ୍ୟେକଟି ରୋଗ ମୋ ଶରୀର ଛାଡ଼ି ଚାଲିଯାଉଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋ ମନ ସମ୍ପୂର୍ଣ୍ଣ ଶାନ୍ତ ଅଛି, ମୋ ବଡ଼ିରେ ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ଦୂରୀଭୂତ ହେଉଛି। ଏଇଭଳି ଭାବରେ ପଜିଟିଭ୍ ଆଫାର୍ମେସନ୍ ଚାରି ପାଞ୍ଚଟା ଆପଣ ରେଡ଼ି କରିକି ରଖିଥିବେ। ଯେତେବେଳକୁ ଆପଣ ଆଲଫା ଷ୍ଟେଜ୍ ଟଚ୍ କରୁଥିବା ଭିତରେ ହିଁ ଆପଣଙ୍କୁ ଏଇସବୁ ଜିନିଷ ମନ ଭିତରେ କହିଦେଇକି ଶୋଇପଡ଼ିବାର ଅଛି। ଦେଖନ୍ତୁ ତାପରେ ମାଇଣ୍ଡ କେମିତି ଆପଣଙ୍କ ବଡ଼ିକୁ ସବୁ ମିନ୍ସ ଲାଭକାରୀ ଯୋଜନା ହେଉଛି, ସେ କ'ଣ କରିବ ନା ଆକ୍ଟିଭେଟ୍ କରିକି ଛାଡ଼ିବ। ସେଇ ଡକ୍ଟର ପାଖରେ ପହଞ୍ଚେଇ ଦେବ, ସେଇଭଳିଆ ଥେରାପିଷ୍ଟ ପାଖରେ ପହଞ୍ଚେଇ ଦେବ, କିମ୍ବା ସେଇ ଟ୍ରିଟମେଣ୍ଟ ସେଇ ହିଲର ପାଖରେ ପହଞ୍ଚେଇବ ଯେଉଁ ହିଲର ଆପଣଙ୍କୁ ହିଲ୍ କରିପାରିବ। ମେ ବି ଆଜି ଆପଣଙ୍କର ସବକନସିୟସ୍ ମାଇଣ୍ଡ ମେ ବି ମୋର ପ୍ୟାକେଜ୍ ନେଇକି ମୋର ଚ୍ୟାନେଲକୁ ଆକ୍ସେସ୍ କରିବା ପାଇଁ ହଉ କି ମୋ ଠାରୁ ନଲେଜ ନେବା ପାଇଁ ଏଇଥିପାଇଁ ପହଞ୍ଚେଇ ଥାଇପାରେ କି ଆପଣଙ୍କ ଜୀବନରେ ସମାଧାନ ଲୁଚିକି ଅଛି। ବହୁତ ଜଣ ରିପିଟେଡ଼ଲି କ୍ଲାସ୍ କରୁଛନ୍ତି, ଯେଉଁମାନେ ଦେଢ଼ ବର୍ଷ, 2 ବର୍ଷ, 3-4 ବର୍ଷ ତଳେ ବି କ୍ଲାସ୍ କରୁଥିଲେ, ସେମାନେ ବି କ୍ଲାସ୍ ଜଏନ୍ କରୁଛନ୍ତି। କାହିଁକି? କାରଣ ସେମାନେ ଡେଫିନେଟଲି ମୋ କ୍ଲାସ୍ରୁ ବେନିଫିଟ୍ ପାଇଥିଲେ ଆଣ୍ଡ ସେମାନେ ଚାହୁଁଛନ୍ତି କି ଏଇ କ୍ଲାସ୍ରୁ ଆହୁରି ତାଙ୍କୁ କିଛି ବେନିଫିଟ୍ ମିଳୁ ବୋଲି। That's Y ସେମାନେ ଆଜି କ୍ଲାସ୍ ଜଏନ୍ କରୁଛନ୍ତି। ବୁଝିହେଉଛି ତ? ତେଣୁକରି ବହୁତ ସାରା ଜିନିଷ ଖାଲି ଏମିତି ହୁଏନି, ଭଗବାନ କିଛି ନା କିଛି କାରଣ ପାଇଁ ଦିଅନ୍ତି, ଏସବୁ ଜିନିଷ କରେଇଛନ୍ତି। ଆଣ୍ଡ ଆଜି ଯଦି ଆପଣ ମୋର କ୍ଲାସ୍ ଜଏନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତା ପଛରେ ଭଗବାନଙ୍କର ନିଶ୍ଚୟ ଗୋଟେ କିଛି ଗୋଟେ ପ୍ରବଳ ଗୋଟେ ଉଦ୍ଦେଶ୍ୟ ଅଛି, ତାକୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆଜି ଆଣିକି ମୋ କ୍ଲାସ୍ରେ ଆପଣଙ୍କ ପାଖରେ ଆପଣଙ୍କୁ ଆଣିକି ପହଞ୍ଚେଇଛି ଏଇଥିପାଇଁ କି ଆପଣଙ୍କୁ ସମାଧାନର ରାସ୍ତା ଏଇ ରାସ୍ତା ଦେଇକି ହିଁ ଯିବ। ଆଣ୍ଡ ସେଇଥିପାଇଁ ଆଜି ଆପଣ ଏଇ ଡିପ୍ ମେଡ଼ିଟେସନର ପ୍ରାକ୍ଟିସ୍ ମଧ୍ୟ ଶିଖିଲେ ଏଇ ଗୋଟିଏ କାରଣ ପାଇଁ। ଠିକ୍ କହୁଛି ନା ଭୁଲ କହୁଛି? ସବୁଦିନ ଶୋଇବା ପୂର୍ବରୁ ଏଇ ପ୍ରାକ୍ଟିକାଲ କରିବା ବେଷ୍ଟ। ବୁଝୁଛି? ଏଇ ପ୍ରାକ୍ଟିକାଲ କରନ୍ତୁ। ପ୍ରଥମେ ତ ଆପଣଙ୍କୁ କ'ଣ କରିବାର ଅଛି ଶୁଣନ୍ତୁ। ଏଇ ପ୍ରାକ୍ଟିକାଲ ଯାହା ମୁଁ ଆଜି ଆପଣଙ୍କୁ ବତେଇଲି, ଏଇ ପ୍ରାକ୍ଟିକାଲକୁ ଆପଣଙ୍କୁ କାଲି ପୁରା ଲେଖିଦେବାର ଅଛି। ମୁଁ ଯାହା ଯାହା ବତେଇଲି ପୁରା ଗୋଟେ ଡାଏରୀରେ ସମ୍ପୂର୍ଣ୍ଣ ସଜେଇକି ଏଇ ପ୍ରାକ୍ଟିକାଲଟିକୁ ଲେଖିଦେବାର ଅଛି। ହେଲା, ଏଇ ପ୍ରାକ୍ଟିକାଲକୁ ଲେଖିଦେଇ ସାରିକି ତାପରେ ଆପଣଙ୍କୁ ଏଇ ପ୍ରାକ୍ଟିକାଲରେ ଆପଣ ନିଜ ପାଇଁ କ'ଣ ଆଫାର୍ମେସନ୍ ଷ୍ଟେଟ୍ ମିନ୍ସ ଫିକ୍ସ କରିବେ, ଆପଣ ପ୍ରଥମେ ସେ ଆଫାର୍ମେସନ୍ ଗୁଡ଼ା ଲେଖି ରଖିବେ ଆଣ୍ଡ ଆପଣ ମାଇଣ୍ଡକୁ ପ୍ରୋଗ୍ରାମ କରିବେ କି ଯେତେବେଳେ ମୁଁ ଶୋଇବି ଆଉ ମୁଁ 100ରୁ 1କୁ ପହଞ୍ଚିବା ଭିତରେ ଯେଉଁ ଜାଗାରେ ମୁଁ ଷ୍ଟକ୍ ହେଉଛି, ଯେଉଁ ଜାଗାରେ ମୋତେ ମୋର ନିଦ ଅଟକୁଛି କି ମୋତେ ଲାଗୁଛି କି ଏଇ ମୁହୂର୍ତ୍ତରେ ମୁଁ ନିଦ ଅବସ୍ଥାକୁ ଯାଉଛି, ଏଇ ମୁହୂର୍ତ୍ତରେ ହିଁ ମୋତେ ମୋ ମାଇଣ୍ଡରୁ ହିଁ ଥ୍ରୋ କରିବାର ଅଛି କି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋର ଜୀବନରେ ସବୁକିଛି ଠିକ୍ ହୋଇଯାଇଛି, ମୋ ସମ୍ପର୍କ ଠିକ୍ ହୋଇସାରିଛି, ସେ ମୋତେ କଲ୍ କରୁଛନ୍ତି, ଆମେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଯେଉଁ ରିଲେଟେଡ଼ ଆପଣ ପ୍ରୋବ୍ଲେମର ସଲ୍ୟୁସନ୍ ଦରକାର ଏଇଠି କହିଦେବେ। ଷ୍ଟୁଡେଣ୍ଟମାନଙ୍କୁ ଶିଖାନ୍ତୁ, ଛୁଆମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଜବ୍ ପାଇପାରୁନାହାନ୍ତି ତାଙ୍କୁ ଶିଖାନ୍ତୁ, ମୁଁ ଚାକିରି କରିକି ଖୁସି ଅଛି, ମୁଁ ଚାକିରି ପାଉଛି। ଯେଉଁମାନେ ଛୋଟ ଛୁଆ ଅଛନ୍ତି, ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ମାଇଣ୍ଡକୁ ସାର୍ପ କରିବାକୁ ଚାହୁଁଛନ୍ତି, ପାଠ ପଢ଼ାରେ ଫୋକସ୍ ବଢ଼ାଇବାକୁ ଚାହୁଁଛନ୍ତି, ତାଙ୍କୁ ଶିଖାନ୍ତୁ। 100ରୁ 1 ଟେକ୍ନିକ୍ କରିବା ଭିତରେ ଯେଉଁଠି ନିଦ ଆସିବ, ବାପା ଏଇଠି କହିବୁ ଯେ ମୁଁ ପାଠ ଭଲ ପଢ଼ୁଛି, ମୋର ସ୍ମରଣ ଶକ୍ତି ବଢ଼ୁଅଛି, ମୁଁ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଉଛି, ମୁଁ ଜୀବନରେ ବହୁତ କିଛି ଭଲ କରୁଛି, ମୁଁ ପରୋପକାର କରୁଛି, ମୁଁ ଅନ୍ୟକୁ ସାହାଯ୍ୟ କରୁଛି, ମୁଁ ଗୋଟେ ସୁସ୍ଥ ଏବଂ ସୁନ୍ଦର ଜୀବନ ଯାପନ କରୁଛି। ଏଇଭଳି ଭାବରେ ପଜିଟିଭ୍ ଆଫାର୍ମେସନ୍ ଛୁଆକୁ ଶିଖାନ୍ତୁ, ଯାହାଫଳରେ କି ସିଏ ସେଇ ଷ୍ଟେଜ୍ରେ ଯେତେବେଳକୁ ଆଲଫା ଷ୍ଟେଜ୍ରେ ଯେତେବେଳକୁ ପହଞ୍ଚୁଛି, ସିଏ ବି ଏଇଟା ପ୍ରାକ୍ଟିସ୍ କରିବା ଶିଖୁ। ଆଣ୍ଡ ଚମତ୍କାରୀ ରେଜଲ୍ଟ ଆପଣ ଗୋଟେ ବର୍ଷ ଭିତରେ ଦେଖିବେ, ଚମତ୍କାରୀ ରେଜଲ୍ଟ ଗୋଟେ ବର୍ଷ ଭିତରେ ଦେଖିବେ। ଆଣ୍ଡ ଇଏ ହେଉଛି କ'ଣ? ଇଏ ମୁଁ ଆପଣଙ୍କୁ ମୋର କିଛି ନଲେଜ ଦେଉନି, ଇଏ ସବୁ ବହିରେ ଅଛି, ବୁଝିପାରୁଛୁ ତ? ଏଇଟା ଗୋଟେ ବହି ଆପଣଙ୍କୁ ମୁଁ ଆଜି ଯେଉଁ ପଢ଼ଉଛି, ସିଲଭା ମାଇଣ୍ଡ କଣ୍ଟ୍ରୋଲ ମେଥଡ଼। ଏହା ବହିର ହେଉଛନ୍ତି ଅଥର ହେଉଛନ୍ତି ଜସ୍ ସିଲଭା। ଆପଣ ଚାହିଁଲେ ଫ୍ଲିପକାର୍ଟ, ଆମାଜନରୁ ଏ ବହି ଆଣିକି ବି ପଢ଼ିପାରିବେ। ଏଣ୍ଡ ମୁଁ ଆପଣଙ୍କୁ କିଛି ନୂତନ କଥା କହୁନି, ଏ କଥାକୁ ଆପଣ ନିଜେ ବି ପଢ଼ିକି ଆହୁରି କିଛି ଏହାର ଡିପ୍ ନଲେଜ ନେଇପାରିବେ। ଫ୍ଲିପକାର୍ଟ ହଉ କି ଆମାଜନ ହଉ, ଦ ସିଲଭା ମାଇଣ୍ଡ କଣ୍ଟ୍ରୋଲ ମେଥଡ଼ ବୋଲି ଗୋଟେ ବହି ଅଛି। ସେଇ ବହିଟାକୁ ହେଉଛି ଆପଣ ସର୍ଚ୍ଚ କରିବେ, ଆପଣ ଫ୍ଲିପକାର୍ଟରେ ହଉ ଆମାଜନରେ ହଉ, ତାକୁ ଅର୍ଡ଼ର କରିକି ଆଣିକି ପଢ଼ନ୍ତୁ। ସେ ବହିରେ ଆହୁରି ଡିପ୍ ନଲେଜ ପାଇବେ। ମୁଁ ଖାଲି ବସ୍ ବହିର କିଛିଟା ସମରି ବତେଇଲି, ସବୁ ଜିନିଷ ତ ଦେଢ଼ ଘଣ୍ଟାର କ୍ଲାସ୍ରେ ବତେଇ ହେବନି। ବହିର ଜଷ୍ଟ ସମରି ବତେଇଲି, ଆର ବହୁତ ସାରା ଜିନିଷ ଆଗକୁ ଅଛି। ଠିକ୍ ଅଛି, ତ ଇଏ ହେଇଗଲା ହେଉଛି ଫାର୍ଷ୍ଟ ଟେକ୍ନିକ୍। ଏବେ ସେକେଣ୍ଡ ଟେକ୍ନିକ୍ ଯିବା, ଥ୍ରୀ ଫିଙ୍ଗର୍ସ ଟେକ୍ନିକ୍। ହେଲା, ଥ୍ରୀ ଫିଙ୍ଗର୍ସ ଟେକ୍ନିକ୍ରେ ଶୁଣନ୍ତୁ କେଉଁ କେଉଁ ତିନିଟା ଫିଙ୍ଗରକୁ ଆମକୁ ନେବାର ଅଛି। 1, 2 ଆଣ୍ଡ 3। ବୁଢ଼ା ଆଙ୍ଗୁଳି, ବିଶି ଆଙ୍ଗୁଳି ଆଣ୍ଡ ମଧ୍ୟମା ଆଙ୍ଗୁଳି। ବୁଢ଼ା ଆଙ୍ଗୁଳି, ବିଶି ଆଙ୍ଗୁଳି ଆଣ୍ଡ ମଧ୍ୟମା ଆଙ୍ଗୁଳି, ଏଇ ଦୁଇଟା ଆଙ୍ଗୁଳିକୁ ଆମକୁ ଷ୍ଟ୍ରେଟ୍ ଛାଡ଼ିବାର ଅଛି। ୟାକୁ ପୁରା ଏଇଭଳିଆ ଏଇଭଳିଆ ରଖିବାର ନାହିଁ, ଆରାମସେ ରାଉଣ୍ଡ ସେପ୍ରେ, ସର୍କୁଲାର ସେପ୍ରେ, ମନେ ରଖିଥାନ୍ତୁ, ଏଇଭଳିଆ ରଖିବେ ଆରାମସେ, ମାନେ ୟାକୁ କିଛି ଷ୍ଟ୍ରେସ୍ ଦେବାର ନାହିଁ। ହେଲା, ୟାକୁ କ'ଣ କରିବାର ଅଛି ଶୁଣନ୍ତୁ। ୟାକୁ ଆମେ କାହିଁକି ଲଗାଉଛନ୍ତି ଶୁଣନ୍ତୁ। ଏମିତି ବସିବାର ନାହିଁ, ଏଇଟା ବସିବାର କାମ ନୁହଁ, ଏଇଟା ହେଉଛି ଚିପିବାର କାମ।
ହେଲା, it is called the magic trigger. ୟାକୁ ଆମେ ଇଂଲିଶରେ କ'ଣ କହନ୍ତି ନା ଟ୍ରିଗର ପ୍ରେସ୍ ବୋଲି କହନ୍ତି, ୟାକୁ ଚିପନ୍ତି। ଟ୍ରିଗର ପ୍ରେସ୍ କଲେ କ'ଣ ହୁଏ ଶୁଣନ୍ତୁ। ଆପଣ ଯେଉଁ ଜିନିଷଟା ଆପଣ ନିଜ ସବକନସିୟସ୍ ମାଇଣ୍ଡରୁ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ଆପଣ ପ୍ରେସ୍ କରୁ କରୁ ହିଁ ଆକ୍ସେସ୍ ହେଇଯିବ। ଯେମିତି ମୁଁ କହୁଛି, ଗୋଟେ ଛୁଆ ସପୋଜ ପାଠ ପଢ଼ୁଛି, ତାକୁ ଲାଗୁଛି ମନେ ରହୁନି ଏଣ୍ଡ ସେ ଟ୍ରିଗର ପ୍ରେସ୍ କଲା, ମୁଁ ପଢ଼ିଲି ଏଣ୍ଡ ଯେତେବେଳକୁ ମୁଁ ଏଇଟା ପ୍ରେସ୍ କରିବି ମାନେ ମୋର ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ସେଇ ଥଟ୍ଟା ଆସିବ, ସେଇ ଯେଉଁ ଜିନିଷଟା ଭୁଲି ଯାଇଥିବା ଜିନିଷ ମନେ ପଡ଼ିଯିବ। ସପୋଜ ଆପଣ ଗୋଟେ ପ୍ରୋବ୍ଲେମରେ ଫସିଛନ୍ତି, ଆପଣଙ୍କୁ ତା ସଲ୍ୟୁସନ୍ ମିଳୁନି, ଆପଣ ଯେତେବେଳକୁ ଟ୍ରିଗର ପ୍ରେସ୍ କଲେ, ଆକୁ ଚିପିଦେଲେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେ ମନେ ପକାଇବା ଆରମ୍ଭ ହେବ। ଆପଣ ଗୋଟେ ସମସ୍ୟାରେ ପଡ଼ିଛନ୍ତି ଯେଉଁଠି ଆପଣଙ୍କୁ ସମାଧାନ ମିଳୁନି, କେଉଁ ରାସ୍ତାରେ ଗଲେ ଠିକ୍ ହେବ ଜାଣିପାରୁନାହାନ୍ତି, ଆପଣ ଟ୍ରିଗର ପ୍ରେସ୍ କରୁ କରୁ ଆପଣଙ୍କ ମାଇଣ୍ଡରୁ କ'ଣ ହେବ ନା ସାଙ୍ଗେ ସାଙ୍ଗେ ରିଲିଜ୍ ହେଇକି ଆସିବ ହେଉଛି ଆନ୍ସର୍। ହେଲା, ୟାର ହେଉଛି ଭ୍ୟାଲୁ ହେଉଛି ଏୟା। ତ ଏଇଟା ଆପଣଙ୍କୁ କେଉଁ ଦିଗରେ ହେଲ୍ପ କରେ ନା ପିଲାଙ୍କ ଏକ୍ଜାମରେ ଏଇ ଟେକ୍ନିକ୍ ବହୁତ କାମ ଦିଏ। ବିଜନେସମ୍ୟାନ୍ ମାନେ ସବୁ ସପୋଜ କାହାକୁ ଟଙ୍କା ଦେଇଛନ୍ତି ଆଣ୍ଡ ତାଙ୍କ ଟଙ୍କା ରିଲିଜ୍ ହେଉନି, ସପୋଜ ସେ ପ୍ରେସ୍ କରିଦେଲେ, ତ ବିଜନେସମ୍ୟାନକୁ ଆଇଡ଼ିଆ ମିଳିଯିବ କି ତାଠୁ କେମିତି କେଉଁ ୱେରେ ତାଠୁ କେଉଁ ସମାଧାନର ରାସ୍ତାରେ ମୁଁ ତାଠୁ ଟଙ୍କା ଆଦାୟ କରିପାରିବି, ତାକୁ ସେ ଆଇଡ଼ିଆ ମିଳିଯିବ। ବୁଝିହେଉଛି? ସପୋଜ କାହାର ଗୋଟେ ବ୍ରେକଅପ୍ ହେଇଛି ଆଣ୍ଡ ସିଏ ଜାଣିପାରୁନି କି ତା ସହିତ ମୋର କେମିତି ସମାଧାନ ହେବ, ତାକୁ କିଛି ରାସ୍ତା ହିଁ ମିଳୁନି। ବୁଝିହେଉଛି? ସେ ନିଜ ମାଇଣ୍ଡକୁ ଏମିତି ପ୍ରୋଗ୍ରାମ କରିବ ଏଇଭଳି, ଯେତେବେଳକୁ ସେ ପ୍ରେସ୍ କରିବ କି ମୁଁ ମୋର ସବକନସିୟସ୍ ମାଇଣ୍ଡକୁ ଆଦେଶ ଦେଉଛି, ମୁଁ ମୋର ଅବଚେତନ ମସ୍ତିଷ୍କକୁ ଆଦେଶ ଦେଉଛି କି ମୋତେ ଅବଚେତନ ମସ୍ତିଷ୍କ ରାସ୍ତା ଦେଖାଉ, ତାକୁ ଅବଚେତନ ମସ୍ତିଷ୍କ ଡେଫିନେଟଲି କିଛି ମୁହୂର୍ତ୍ତ ଭିତରେ ରାସ୍ତା ଦେଖେଇବ। ୟାକୁ ଟ୍ରିଗର ପ୍ରେସ୍ କହନ୍ତି। ବୁଝିହେଉଛି ତ? ତ ୟା ପାଇଁ ବି ହେଲା, ଏଇ ଟ୍ରିଗର ପ୍ରେସ୍ ପାଇଁ ବି ଆପଣଙ୍କୁ ଆଗେ ୟାକୁ ଆପଣଙ୍କ ମାଇଣ୍ଡରେ ପ୍ରୋଗ୍ରାମ କରିବାକୁ ପଡ଼ିବ କି ୟାକୁ ଆମେ ଟ୍ରିଗର ପ୍ରେସ୍କୁ ଆଗେ ଆମେ ମାଇଣ୍ଡରେ ପ୍ରୋଗ୍ରାମ ହେଇଗଲେ ଆପଣଙ୍କ ମାଇଣ୍ଡ ସହିତ ଆପଣଙ୍କର ଆଙ୍ଗୁଳିର କନେକ୍ସନ୍ ହେଇଯିବ, ଦେନ୍ ଇଏ ହେଉଛି କାମ କରିବ। ତ କିଏ କିଏ ଏଇ ଟ୍ରିଗର ପ୍ରେସ୍ର ପ୍ରୋଗ୍ରାମିଂ ନିଜ ମାଇଣ୍ଡରେ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କର ଏବେ କରିଦେବି। ଇଏ ଲେଖିଲେ ମୁଁ ଆପଣଙ୍କର ଏବେ କରେଇଦେବି। ଏଇ ପ୍ରାକ୍ଟିସକୁ ଆପଣ 6-8 ଦିନ ନିଜେ ପ୍ରାକ୍ଟିସ୍ କରିବେ, ଦେନ୍ ଦେଖିବେ ତାପରେ ଆଙ୍ଗୁଳି ଚିପୁ ଚିପୁ ଆପଣଙ୍କ ଲାଇଫର ଆନ୍ସର୍ ରେଡ଼ି ହେଇଥିବ। ଆଙ୍ଗୁଳି ପ୍ରେସ୍ କରୁ କରୁ ହିଁ ଆପଣଙ୍କର ମାଇଣ୍ଡର ଆନ୍ସର୍ ରେଡ଼ି ହେଇଯିବ। କିଏ କିଏ ଚାହୁଁଛନ୍ତି ୟେସ୍ ଲେଖନ୍ତୁ। ପ୍ରୋଗ୍ରାମ କରିବା, ଟ୍ରିଗର ପ୍ରେସ୍ ପ୍ରୋଗ୍ରାମ କରିବା। କ୍ଲାସ୍ ମଜା ଆସୁଛି ନା ମଜା ଆସୁନି? ବୋର୍ କରୁନି ତ ମୁଁ? ଟ୍ରିଗର ପ୍ରେସ୍ କରିବା। ଓକେ, ଚାଲନ୍ତୁ, ready? Okay, so everybody kindly close your eyes please. ସମସ୍ତେ ଆଖି ବନ୍ଦ କରିନିଅନ୍ତୁ। ଆଜି ମୁଁ ଯାହା ପଢ଼ଉଛି ଏସବୁ ଗୁଡ଼ା ଗୋଟେ ଗୋଟେ ଛୋଟ ଛୋଟ ପ୍ରାକ୍ଟିକାଲ ସୁନା, ଆପଣ ୟାକୁ ପଢ଼ିକି ଆହୁରି ଭଲ ନଲେଜ ନେଇପାରିବେ। ଦ ସିଲଭା ମାଇଣ୍ଡ କଣ୍ଟ୍ରୋଲ ମେଥଡ଼ ଆପଣ ଅର୍ଡ଼ର କରିକି ପଢ଼ନ୍ତୁ ସେ ବହି। ତାର ହିନ୍ଦୀ ଭର୍ସନ୍ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଫ୍ଲିପକାର୍ଟ ଆମାଜନରେ ଇଂଲିଶ ଭର୍ସନର ବହି ତ ମିଳୁଛି। ହେଲା, ଇଏ ହେଉଛି ହିପ୍ନୋସିସ୍ର ହିଁ ଗୋଟେ part. The Silva mind control method ହେଉଛି ହିପ୍ନୋସିସ୍ର ହିଁ ଗୋଟେ ପାର୍ଟ। ହେଲା, so are you all ready? ସମସ୍ତେ ରେଡ଼ି ହେଇଗଲେଣି? ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି କ'ଣ କରିବାର ଅଛି। ପ୍ରଥମେ ଆପଣଙ୍କୁ ଯେମିତି ଆମେ ଧ୍ୟାନରେ ବସନ୍ତି, ଆଣ୍ଠୁ ଉପରେ ଆଙ୍ଗୁଳି ରଖିଦେବାର ଅଛି ଏଇଭଳି ଭାବରେ। ବୁଢ଼ା ଆଙ୍ଗୁଳି, ମଧ୍ୟମ ମିନ୍ସ ବିଶି ଆଙ୍ଗୁଳି ଆଣ୍ଡ ମଧ୍ୟମ ଆଙ୍ଗୁଳି, ଏଇ ତିନିଟି ଆଙ୍ଗୁଳିକୁ ଲଗେଇବାର ଅଛି। ବାକି ଦୁଇଟି ଆଙ୍ଗୁଳିକୁ ଆମକୁ ମିନ୍ସ ଆମକୁ ଷ୍ଟ୍ରେଟ୍ ଛାଡ଼ିବାର ଅଛି ରିଲିଜ୍ କରିକି। ଏଣ୍ଡ ଶୁଣନ୍ତୁ, ପ୍ରଥମେ ଆପଣଙ୍କୁ 7ଟା ଡିପ୍ ବ୍ରିଦିଂ କରିବାର ଅଛି। 7ଟା ଡିପ୍ ବ୍ରିଦିଂ କରିକି ଏଇଭଳି ଭାବରେ ଆପଣଙ୍କୁ ରଖିବାର ଅଛି। ଦେଖନ୍ତୁ, ମୁଁ 50ରୁ 40 କହିବି ଏଣ୍ଡ ମୁଁ କହିବି କି ଟ୍ରିଗର ପ୍ରେସ୍। ମୁଁ ଟ୍ରିଗର ପ୍ରେସ୍ କହିଲା ମାନେ ଆପଣ କ'ଣ କରିବେ ନା ଆଙ୍ଗୁଳିକୁ ଚିପିଦେବେ ଏଣ୍ଡ ଆଙ୍ଗୁଳିକୁ ଚିପିକି ରଖିବେ। ଦେନ୍ ଯେତେବେଳକୁ ପୁଣି 40ରୁ 30 ପର୍ଯ୍ୟନ୍ତ ଆସିବି, ଦେନ୍ କହିବି ଟ୍ରିଗର ପ୍ରେସ୍, ଦେନ୍ ଆପଣ କ'ଣ କରିବେ ନା ଏଗେନ୍ ଚିପିବେ। ଦେନ୍ ଏଗେନ୍ 30ରୁ 20କୁ ଆସିବି ଏଣ୍ଡ 20 କୋଉ କୋଉକା ଟ୍ରିଗର ପ୍ରେସ୍ କହିବି ଏଣ୍ଡ ଆପଣ ଚିପିବେ। ଏମିତି କହିକି ମୁଁ 0 ପର୍ଯ୍ୟନ୍ତ ଆପଣଙ୍କ ଟ୍ରିଗର ପ୍ରେସ୍କୁ ପ୍ରଥମେ ପ୍ରୋଗ୍ରାମ କରିବି ଆଙ୍ଗୁଳିରେ। ଦେନ୍ ଆପଣଙ୍କୁ ଶୁଣନ୍ତୁ, ୟା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ମୁଁ 180 ସେକେଣ୍ଡ ପର୍ଯ୍ୟନ୍ତ ଟାଇମ୍ ଦେବି, ମାନେ 3 ମିନିଟ୍ରେ ଆପଣଙ୍କର ହାତ କେଉଁଠିକି ଯିବ ଶୁଣନ୍ତୁ। ଯେଉଁ ହାତ ଆପଣଙ୍କର ଏଇଭଳି ରହିଲା, ସେ ହାତ ଆପଣଙ୍କ ମିନ୍ସ ଅଟୋମେଟିକାଲି 3 ମିନିଟ୍ ଭିତରେ, ଅଟୋମେଟିକାଲି ମାନେ ନାହିଁ ଯେ ଆପଣ ଜବରଦସ୍ତି ଲଢ଼ିବେ, ମୁଁ କହୁଥିବି ଆପଣଙ୍କ ହାତ ଯିବ ଆଣ୍ଡ ଆପଣଙ୍କ ହାତ ଏମିତି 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 ହେଇକି ଯିବ ଆଣ୍ଡ ଠିକ୍ 180 ସେକେଣ୍ଡ ହେଲା ବେଳକୁ ଆପଣଙ୍କ କାନ ପାଖରେ ଆପଣଙ୍କ ହାତ ପହଞ୍ଚିବ। This is called the programming. ହେଲା, ମୁଁ ଯେତେବେଳେ କହିବି କି ଆପଣଙ୍କ ହାତ ଉଠି ଉଠି ଯାଉଛି, ଆପଣଙ୍କ କାନ ପାଖକୁ ଯାଉଛି, you will try. ଆପଣ ଆସ୍ତେ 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 ଉଠେଇବେ ତାକୁ, ମାନେ ଆପଣ ସରେଣ୍ଡର କରିବେ। ମୁଁ କହିବି ମାନେ ମୋ ଇନଷ୍ଟ୍ରକ୍ସନ୍ ଆଗରେ ଆପଣ ହାତକୁ ସରେଣ୍ଡର କରିବେ, ଆପଣଙ୍କ ହାତ ଉଠିବ। ଯେତେବେଳେ ଆପଣ ରିଜିଡ୍ ରହିବେ ତ କେବେ ବି ଆପଣଙ୍କ ହାତ ଉଠିବନି। ତ ସରେଣ୍ଡର କରିବେ, ଆପଣଙ୍କ ହାତ ଉଠିବ 180 ସେକେଣ୍ଡରେ। ଦେନ୍ 60 ସେକେଣ୍ଡ ଆଉ ନେବି, ଦେନ୍ ଏଗେନ୍ ଆସିକି ସେ ହାତ ଆପଣଙ୍କର କ'ଣ ହେବ ନା ସେ ଆଣ୍ଠୁ ଉପରେ ରହିଯିବ। ଯେତେବେଳକୁ ମୁଁ କହିବି କି ଆପଣଙ୍କର ବର୍ତ୍ତମାନ ସମୟ ଆସିଛି ଆପଣଙ୍କର ହାତ ଆଣ୍ଠୁ ଉପରକୁ ଆସିବା ପାଇଁ, ମୁଁ 60 ଗଣିବା ଭିତରେ ଆପଣଙ୍କ ହାତ ଆଣ୍ଠୁ ଉପରକୁ ଯିବ। ମୁଁ 60 ଗଣିବା ଭିତରେ ଆପଣଙ୍କ ଆସ୍ତେ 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 ହାତ ଆସିକି ଆଣ୍ଠୁ ଉପରେ ରହିଯିବ। This is called the programming of the trigger. ୟା ପରେ କ'ଣ ହେବ ନା ଏ ଟ୍ରିଗର ପ୍ରୋଗ୍ରାମିଂ ହେଲା ପରେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ସହିତ ଆପଣଙ୍କର କ'ଣ ହେବ ନା ଆଙ୍ଗୁଳିର ଗୋଟେ ଏମିତି କନେକ୍ସନ୍, ଡିପ୍ କନେକ୍ସନ୍ ବନିବ। ଆପଣ ଲାଇଫ୍ର ଯେକୌଣସି ସମୟରେ କୌଣସି ଗୋଟେ ଉଲଝନରେ ଫସିଗଲେ କି କ'ଣ ଗୋଟେ ଅସୁବିଧା ହେଲା, ଆପଣ କ'ଣ କରିପାରିବେ? ଟ୍ରିଗର ପ୍ରେସ୍ କରିକି ଆପଣ ସେ ପର୍ଟିକୁଲାର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବେ। ଟଙ୍କାରେ ପ୍ରୋବ୍ଲେମ୍ ଅଛି, ଲୋନ୍ର ପ୍ରୋବ୍ଲେମ୍ ଅଛି, ମିନ୍ସ ଆପଣଙ୍କ ଲାଇଫ୍ରେ ସମସ୍ୟା, ମିନ୍ସ ଫଣ୍ଡିଂର ପ୍ରୋବ୍ଲେମ୍ ଅଛି, ଟ୍ରିଗର ପ୍ରେସ୍ କରିବେ। ଟ୍ରିଗର ପ୍ରେସ୍ କରିକି କହିଦେବେ, ମୁଁ ମୋର ଅବଚେତନ ମସ୍ତିଷ୍କକୁ ଆଦେଶ ଦେଉଛି, ମୋତେ ରାସ୍ତା ଦେଖାଉ। ଆପଣଙ୍କୁ 100% ରାସ୍ତା ଦେଖେଇବ। ସାଙ୍ଗେ ସାଙ୍ଗେ ରାସ୍ତା ନ ଦେଖେଇପାରେ, ସେଇ 2 ଦିନ ଭିତରେ କି ସେଇ 2 ଘଣ୍ଟା ଭିତରେ କି ସେଇ 2 ସପ୍ତାହ ଭିତରେ ଆପଣ ଏମିତି ଗୋଟେ ରାସ୍ତା ପାଇବେ, ଆପଣ ଡେଫିନେଟଲି ସଲ୍ୟୁସନ୍ ତ ପାଇଯିବେ। ବୁଝୁଛୁ ତ? ଟ୍ରିଗର ପ୍ରେସ୍ଟାକୁ ଆପଣ ଡେଲି କରିପାରିବେ, ମିନ୍ସ ଗୋଟେ ଦିନରେ 20 ଥର 30 ଥର ବି କରିପାରିବେ। ମିନ୍ସ ମୁଁ ଏଇ ଯେଉଁ ପ୍ରାକ୍ଟିସଟା କରେଇଲି, ଏଇ ପ୍ରାକ୍ଟିସଟା ଆପଣଙ୍କୁ 6-7 ଦିନ କରିବାର ଅଛି। ଦେନ୍ ଥରେ ପ୍ରୋଗ୍ରାମିଂ ହେଇଗଲା, ଆପଣ ବାସ୍ ଖାଲି ଟ୍ରିଗର ପ୍ରେସ୍ କରିବାର ଅଛି। ଆଣ୍ଡ ଆପଣଙ୍କ ସିଧା ଆପଣ କ'ଣ କରୁଛନ୍ତି ନା ନିଜର କନସିୟସ୍ ମାଇଣ୍ଡକୁ ଡୋମିନେଟ୍ କରିକି ସବକନସିୟସ୍ ମାଇଣ୍ଡରୁ ଆପଣ ଆଇଡ଼ିଆ ଆକ୍ସେସ୍ କରୁଛନ୍ତି। ୟାକୁ କୁହାଯାଏ trigger press. Okay, 7 deep breathing. ଆଖି ବନ୍ଦ କରନ୍ତୁ। ପ୍ରଥମେ ଏଇ ତିନିଟି ଆଙ୍ଗୁଳିକୁ ଲଗାନ୍ତୁ, ସର୍କୁଲାର ମୋଡ଼ରେ ଲଗେଇବେ, ଷ୍ଟ୍ରେଟ୍ କରିବେନି, ସର୍କୁଲାର। ଆଣ୍ଡ ଏଇ ଦୁଇଟା ଆଙ୍ଗୁଳିକୁ ଷ୍ଟ୍ରେଟ୍ ଛାଡ଼ନ୍ତୁ, ଆଉ ବହୁତ ଟାଇଟ୍ରେ ଧରିବେନି, ୟାକୁ ଏକଦମ ଢିଲା ଛାଡ଼ନ୍ତୁ। ପଛେ ଏଇଟା ଯଦି ଷ୍ଟ୍ରେଟ୍ ରଖୁଛନ୍ତି, ଇଏ ବଙ୍କି ଗଲେ ଚଳିବ, ପୁରା ବଙ୍କେଇ ଦେବେନି, ଟିକେ ବଙ୍କି ଗଲେ ଏମିତି ହେଲେ ବି ଚଳିବ, କିନ୍ତୁ ପୁରା ଢିଲା ଛାଡ଼ନ୍ତୁ। ହାତକୁ ବହୁତ ରିଜିଡ୍ କରିବେନି, ହେଲା, ଏକଦମ ତାକୁ ସରେଣ୍ଡର କରିକି ଛାଡ଼ିଦେବେ, ଯେମିତି ଯାଉଛି ଯାଉ, ବାସ୍ ଢିଲା ରଖନ୍ତୁ। ଆଉ ଏଇଭଳି ଆପଣଙ୍କର ଆଣ୍ଠୁରେ, ଆଣ୍ଠୁ ଉପରେ, ଦୁଇଟା ଆଣ୍ଠୁ ଉପରେ ରଖନ୍ତୁ। ଓକେ, ସୋ 7 ଡିପ୍ ବ୍ରିଦିଂ ଆରମ୍ଭ କରିବା। ସେମିତି ଯାହା କହିଥିଲି, ନାକ ବାଟୁ ନିଶ୍ୱାସ ନେବାର ଅଛି, ପାଟି ବାଟୁ ଛାଡ଼ିବାର ଅଛି। 1, deep breathing, breathe out, breathe in, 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 breathe out. 50, 49, 48, 47, 46, 45, 44, 43, 42, 41 and 40। Trigger press. 39, 38, 37, 36, 35, 34, 33, 32, 31, 30। Trigger press. 29, 28, 27, 26, 25, 24, 23, 22, 21, 20। Trigger press. 19, 18, 17, 16, 15, 14, 13, 12, 11, 10। Trigger press. 9 9 9 9 9 9 9 9 9, 8 8 8 8 8 8 8 8 8 8, 7 7 7 7 7 7 7 7 7 7, 6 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 6, 5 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 5, 4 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 4, 3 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 3, 2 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 2, 1 1 1 1 1 1 1 1। Trigger press. ବର୍ତ୍ତମାନ ଟ୍ରିଗର ପ୍ରେସିଂର ପ୍ରୋଗ୍ରାମିଂର ସମୟ ଆସିଯାଇଛି। ମୁଁ 3 ମିନିଟ୍ ଆପଣଙ୍କୁ ଟାଇମ୍ ଦେବି। 3 ମିନିଟ୍ ମାନେ 180 ସେକେଣ୍ଡ।
180 ପର୍ଯ୍ୟନ୍ତ ମୁଁ ଗଣିବି ଆଣ୍ଡ 180 ଗଣିବା ମଧ୍ୟରେ ଆପଣଙ୍କର ଟ୍ରିଗର ହୋଇଥିବା ଆଙ୍ଗୁଳି କାନ ପାଖକୁ ପହଞ୍ଚିବ। ଆଣ୍ଡ 180ରୁ ମୁଁ ଯେତେବେଳକୁ ଏଗେନ୍ 60 ଗଣିବି, ମାନେ ଗୋଟେ ମିନିଟ୍ ମଧ୍ୟରେ ଆପଣଙ୍କ ହାତ ଆସିକି ଆଣ୍ଠୁ ଉପରେ ପହଞ୍ଚିବ। ବର୍ତ୍ତମାନ ସମୟ ଆସିଯାଇଛି। 1, 2, 3, 4, 5, 6, 7, 8, 9, 10। ଆଣ୍ଠୁରୁ ଆପଣଙ୍କର ଆସ୍ତେ ଆସ୍ତେ ହାତ ଉଠିବା ଆରମ୍ଭ ହେଉଛି। 11, 12, 13, 14, 15, 16, 17, 18, 19, 20। ଉପରକୁ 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 ହାତ ଉଠିବା ଆରମ୍ଭ ହେଲାଣି। 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40। ହାତ ଉଠି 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 ଯାଉଛି। 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60। ଆସ୍ତେ ଆସ୍ତେ ହାତ ଉଠି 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 ଯାଉଛି କାନ ପାଖକୁ। 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 79, 80। ହାତ ଆସ୍ତେ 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 ଉଠି ଉଠି ଯାଉଛି, ଉପରକୁ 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 ଯାଉଛି। 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100, 101, 102, 103, 104, 105, 106, 107, 108, 109, 110, 111, 112, 113, 114, 115, 116, 117, 118, 119, 120। ଉଠି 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 ଆପଣଙ୍କ ହାତ ବେକ ପାଖାପାଖି ପହଞ୍ଚିଗଲାଣି। 121, 122, 123, 124, 125, 126, 127, 128, 129, 130, 131, 132, 133, 134, 135, 136, 137, 138, 139, 140, 141, 142, 143, 144, 145, 146, 147, 148, 149, 150। ହାତ ଉଠୁଛି, ହାତ ଉଠୁଛି, କାନ ପାଖାପାଖି ପହଞ୍ଚିବାକୁ ଯାଉଛି। 151, 152, 153, 154, 155, 156, 157, 158, 159, 160, 161, 162, 163, 164, 165, 166, 167, 168, 169, 170, 171, 172, 173, 174, 175, 176, 177, 178, 179 and 180। ପୁରା କାନ ପାଖରେ ଆପଣଙ୍କ ହାତ ଅଛି। ବର୍ତ୍ତମାନ ଆପଣଙ୍କୁ ମୁଁ 10 କ୍ଲାପ୍ ଦେବି। କ୍ଲାପ୍ ଦେବା ମାନେ ଆପଣ ଟ୍ରିଗର ପ୍ରେସ୍ କରିବେ। Trigger press, again trigger press, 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 trigger press. ବର୍ତ୍ତମାନ ଆପଣଙ୍କ ମାଇଣ୍ଡ ଟ୍ରିଗର ପ୍ରେସ୍ ସହିତ ପ୍ରୋଗ୍ରାମିଂ ହେଇଯାଇଛି। 1ରୁ 60 ଗଣିବା ଭିତରେ ଆପଣଙ୍କ ଆସ୍ତେ ଆସ୍ତେ ହାତ କାନ ପାଖରୁ ଆସି ଆଣ୍ଠୁ ପାଖରେ ପହଞ୍ଚିଯିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆସ୍ତେ ଆସ୍ତେ ହାତ ତଳକୁ ଆସିବା ଆରମ୍ଭ ହେଲାଣି। 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40। ଆସ୍ତେ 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 ହାତ ତଳକୁ ଖସି ଆସୁଛି, ତଳକୁ ଖସି ଆସୁଛି। 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60। ଆପଣଙ୍କ ହାତ ଆଣ୍ଠୁ ଉପରେ ଆସି ଲାଗିଯାଇଛି। ବର୍ତ୍ତମାନ ତିନୋଟି ଟ୍ରିଗର ପ୍ରେସ୍ ଦେବାର ଅଛି। Trigger press 1, trigger press 2 and trigger press 3। ବର୍ତ୍ତମାନ 5 ଟୁ 1 ଗଣିବା ଭିତରେ ଆପଣମାନେ ଆସ୍ତେ ଆସ୍ତେ ଆଖି ଖୋଲିବେ। 5, 4, 3, 2 and 1। ଆସ୍ତେ ଆସ୍ତେ ଆଖି ଖୋଲନ୍ତୁ। Programming is done.